ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟପିକ୍ ଗୋଟେ ନେଇକି ଆସିଛି, ଯୋଉଟାକି ଆପଣଙ୍କୁ ସ୍ପୋକେନ୍ ଇଂଲିଶ କରିବା ପାଇଁ ଯୋଉ ଲାଗୁଥିଲା ଆପଣଙ୍କୁ 30 ଦିନ କି 40 ଦିନ କି 60 ଦିନ ଲାଗୁଥିଲା, ତ ସେଇଟା ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା, 2 ଘଣ୍ଟା ଭିତରେ ସିଓର ମୁଁ ଆପଣଙ୍କୁ ପଢ଼େଇକି ସାରିବି। ଆଉ ଟେନସନ୍ ନିଅନ୍ତୁନି, ପୁରା କୋର୍ସ ଦେଖିବା ଦରକାର ନାହିଁ, ଆପଣ କେବଳ ଏଇ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ନିହାତି ଭାବରେ ଇଂଲିଶ କହିପାରିବେ ଏ ଭିଡ଼ିଓ ଦେଖିଲା ପରେ। କିନ୍ତୁ ମୋ ଭିଡ଼ିଓରେ ଆପଣଙ୍କୁ କ'ଣ କୁହେ, 70% ଆପଣ ପ୍ରାକ୍ଟିସ୍ କରିବେ, 30% କନସେପ୍ଟ କ୍ଲିୟର କରିବେ, ବୁଝିପାରିଲେ? ତ ଆମେ ଏଇଠି ପ୍ରାକ୍ଟିସ୍ କରିବା ୱିଥ୍ କନସେପ୍ଟ କ୍ଲିୟର ହେବା। ଆଉ ଯାହା ମୁଁ ଆପଣଙ୍କୁ ଟାସ୍କ ଦେବି, ଆପଣଙ୍କୁ ଏଇଟା କରିବାକୁ ହିଁ ପଡ଼ିବ। ଯଦି ନ କରିବେ ତାହେଲେ କେମିତି କହିବେ? ଆପଣ ଯଦି ଅଭ୍ୟାସ ଗୋଟେ କାମ, ସାଇକେଲ ଚଲେଇଲେ କେମିତି, ପ୍ରାକ୍ଟିସ୍ କରି କରି ଶିଖିଲେ। ଆପଣ ଓଡ଼ିଆଟାକୁ କହୁଛନ୍ତି କେମିତି, କହି କହି ଧୀରେ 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 କହି କହିକି ଶିଖିଲେ, ପୁରା ଫ୍ଲୁଏଣ୍ଟ କହୁଛନ୍ତି। ତ ସେଇଭଳିଆ ଭାବରେ ମୁଁ ଯାହା ଯାହା ପଢ଼େଇବି ପୁରା ମାଇଣ୍ଡଫୁଲି ଶୁଣନ୍ତୁ। ଯଦି ଗୋଟେ ଦିନରେ ଆପଣ ଦେଖିପାରୁନାହାନ୍ତି, ହାଫ୍ ହାଫ୍ କରିକି ଦେଖନ୍ତୁ, ବୁଝିଗଲା? କ'ଣ କହିଲି ମୁଁ? ଅଧା ଅଧା କରି, ଆଜି ଅଧା ଦେଖିବେ, କାଲି ଅଧା ଦେଖିବେ। ଆଜି ଯୋଉ ଅଧାଟା ଦେଖିଲେ ସେଟା କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ତାପରେ କାଲି ଯୋଉ ଅଧାଟା ଦେଖିବେ ସେଟାକୁ ପୁଣି ପ୍ରାକ୍ଟିସ୍ କରିବେ, ବୁଝିପାରିଲେ? କିନ୍ତୁ ପୁରା ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କର ପୁରା ଡ୍ୟୁରେସନ୍ କମେଇଦେଲି, ମାନେ ଗୋଟେ ମାସର କୋର୍ସକୁ ଆପଣଙ୍କୁ ଘଣ୍ଟେ କିମ୍ବା 2 ଘଣ୍ଟା ଦଉଛି, ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ୟାର PDF ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତ ଟେନସନ୍ କାହିଁକି? ଆପଣ PDF ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଠିକ ଅଛି? ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ସୋ ମୁଁ ଏପଟକୁ ଯେତେବେଳେ ଲୁକ୍ଟା ଦେବି, ଜାଣିବେ ଯେ ମୁଁ ଲାପଟପକୁ ଅନେଇକି ଆପଣଙ୍କୁ ପଢ଼ଉଛି, ଠିକ ଅଛି? ମୁଁ ଆପଣଙ୍କୁ ଫ୍ରଣ୍ଟ କଲେ ବୁଝେଇବି ଆପଣଙ୍କୁ ସେତେବେଳେ। ଦେଖନ୍ତୁ ଯୋଉ ଲେଖା ହେଇଛି ଆପଣଙ୍କର, ଟିକେ ତ complete basic spoken English course, ଠିକ ଅଛି? ତ ତାର ଟପିକ୍ସ ସବୁ କ'ଣ କ'ଣ ରହିବ ଏଠି ଦେଖନ୍ତୁ। ଟପିକ୍ସ ଗୁଡାକ ମୁଁ ଲେଖିଛି ଏଇଠି ସବୁ ଆପଣଙ୍କର ପଢେଇବି ମୁଁ। This, that, these, those ଏଗୁଡାକ ପଢିବା। ଆଉ କ'ଣ ପଢିବା? ଏଇଟା ତ ବହୁତ ବେସିକ ଜିନିଷ, କିନ୍ତୁ ଆମେ ଏଇଟା ବେସିକ ତ ସେଇଥିପାଇଁ ଆମେ କରୁଛନ୍ତି ନା। ତାପରେ ହଉଛି have, has, had, will have। ୟାକୁ କୋଉଠି ୟୁଜ୍ କରିବେ? ମାନେ ଯେମିତି ଆପଣଙ୍କ ପାଖରେ କୌଣସି ଗୋଟେ ଜିନିଷ ଅଛି, ତ I have this thing କହୁଥିଲେ, ମୋ ପାଖରେ ଗୋଟେ ଜିନିଷ ଥିଲା, I had this thing କହୁଥିଲେ। ସେମିତି ମୋ ପାଖରେ ଗୋଟେ ଜିନିଷ ହବ ଇନ୍ ଫ୍ୟୁଚର କଥା କହୁଛନ୍ତି, I will have this thing। ତ ସେଇ ଜିନିଷ ଗୁଡାକ ଆମେ ସବୁ ପଢିବା, ଆପଣଙ୍କର ଗୋଟେ ରିଭିଜନ ବି ହେଇଯିବ ଯିଏ ପଢିଥିବେ। ତାପରେ ହଉଛି ଲାଇକ୍ ଆଉ ୱାଣ୍ଟ, ଆପଣଙ୍କର କ'ଣ ପସନ୍ଦ, ଆପଣ ଆଉ କ'ଣ କରିବାକୁ ଚାହାନ୍ତି, ତ ସେଇ ବିଷୟରେ ଆମେ ପଢିବା। ନେକ୍ସଟ ହଉଛି ଆମେ ଟେନ୍ସେସ୍ ପଢିବା। ଆଉ କ'ଣ ପଢିବା ନା ମଡେଲ୍ସ। ଟେନ୍ସେସ୍ ଆପଣଙ୍କର ଯାହା ବି ରହିଲା 12 ଟାଇପ୍ସ ଯୋଉ ରହିଛି, ତ ସେ ସବୁକୁ ପଢିବା। ତା ସହିତ ଆମେ modals can, could, should, may, might, must ଯାହା କିଛି ବି ଅଛି, ହାଜ୍ ଟୁ, have to ସବୁ କିଛି ପଢିବା। ତ ମାଇଣ୍ଡଫୁଲି ଆପଣ ସବୁ କାମ ସାରିକି ଏ ଭିଡିଓକୁ ଦେଖନ୍ତୁ, ଅଧା ଦେଖନ୍ତୁ, କିଛି ଟେନସନ ନାହିଁ, କାଲି ଆଉ ଅଧା ଦେଖିବେ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟପିକ ଆମର କ'ଣ ଆସିଲା ନା, ମୁଁ ଫିଗର କରିବାକୁ ଏଠି ଭୁଲି ଯାଇଛି, ମୁଁ ଆପଣଙ୍କୁ ଫିଗର ଆଉଟ୍ କରିକି ଦେଖେଇଦେବି, ଆପଣ ବୁଝିବେ। This, that, these, those ପଢିବା। ଫାର୍ଷ୍ଟ ଦେଖିଲେ ଦେଖନ୍ତୁ, ଆପଣ କ'ଣ କରିବେ ନା ମତେ ଫାର୍ଷ୍ଟ ଏବେ ଲକ୍ଷ୍ୟ କରିବେ। ଆଗେ ସ୍କ୍ରିନଟାକୁ ଦେଖନ୍ତୁ, କ'ଣ ଲେଖିଛି ମୁଁ ନା what is this, ତାର ଆନ୍ସର ଲେଖିଛି କ'ଣ ନା this is ଏଇ ଜିନିଷଟା। ଦେଖନ୍ତୁ what is this କେତେବେଳେ ଆପଣ ନିଜେ ହିଁ କ୍ୱେଶ୍ଚନ କରିକି କହିବେ। ମାନି ନିଅନ୍ତୁ ମୁଁ ଗୋଟେ ଜିନିଷଟେ ଏଟା ଧରିଛି ହାତରେ, ତ ମୁଁ ନିଜେ ହିଁ କହିବି ଏଟାକୁ କ'ଣ ନା what is this। ଆରେ ଏଇଟା ତ ଗୋଟେ ପେନ୍ଟେ। ମୁଁ ଓଡ଼ିଆରେ କହିବି କି ଏଇଟା ଗୋଟେ ପେନ୍, ମୁଁ ନିଜେ ଜାଣିଛି ଏଇଟା ଗୋଟେ ପେନ୍, କିନ୍ତୁ କହିବି what is this, oh this is your pen। ଏଇଭଳିଆ ଭାବରେ କହିକି ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ତ ଦିସ୍ କାହା ପାଖରେ, ଏଇଠି ମତେ ତଳେ ଅଛି ସ୍ପେସ୍, ମୁଁ ଆପଣଙ୍କୁ ମାନେ ଗୋଟେ ଜଣାଉଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ହେଲା ଧର ମାନେ ଗୋଟେ ପିଲାଟେ, ଠିକ ଅଛି, ଇଏ ଗୋଟେ ପିଲାଟେ। ତ ୟାଠୁ ପାଖରେ, ଏଇଟା ତା ପାଖ, ତ ପାଖରେ କ'ଣ କରିବା ନା ଏଇଠି ଗୋଟେ ଚିତ୍ରଟା ଆଙ୍କିଦବା, ଗୋଟେ ବଲଟେ ଆଙ୍କିଦବା, କିମ୍ବା ଏଇଟା ଟିକେ ଫିଗର ମାନେ ଭଲ ହଉନି ମୋର, ୟୁଜ୍ କରେନି ନା ୟାକୁ, ସେଥିପାଇଁ ହଉନି, ମୁଁ ମାନେ କରିପାରୁନି। ତ ଦେଖନ୍ତୁ କ'ଣ ନା ପିଲାଟା ପାଖରେ, ଏଟା ଦେଖନ୍ତୁନି, ଏଇଟା କ'ଣ ଗୋଟେ ଆମ୍ବଟେ ଅଛି। ତାହେଲେ ପିଲାଟା ପାଖରେ ଯେହେତୁ ଗୋଟେ ଆମ୍ବ ଅଛି, ଆପଣ କ'ଣ କହିବେ ନା ଏଇଠି କ'ଣ ଲେଖା this is ସେଇ ଜିନିଷଟା କହିବେ। ତାହେଲେ ଦେଖନ୍ତୁ ଏଇଠି ଏ କିମ୍ବା ଆନ୍ ମୁଁ ଆପଣଙ୍କୁ ଶିଖେଇନି ଯେହେତୁ, ସେଥିପାଇଁ ମୁଁ ଲେଖିନି ଏ କିମ୍ବା ଆନ୍। ଫିର୍ ବି ମୁଁ ଆପଣଙ୍କୁ କହିଦଉଛି, ଯେହେତୁ ଆମେ ଗୋଟେ ସବୁବେଳେ ମନେ ରଖିବେ ଆମ ପାଖରେ କୌଣସି ଜିନିଷ ଗୋଟେ ଅଛି। କ'ଣ କହିଲି? ଆମ ପାଖରେ କୌଣସି ଜିନିଷ ଗୋଟେ ଅଛି। ମୋ ପାଖରେ ଗୋଟେ ପେନ୍ ଅଛି, ତାହେଲେ କହିବି this is a pen। ସେମିତି ଭାବରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ମୋ ପାଖରେ ଗୋଟେ କ'ଣ ପରଫ୍ୟୁମ୍ ଅଛି, ତାହେଲେ କହିବି this is your perfume। ସେମିତି ମୋ ପାଖରେ ଗୋଟେ ସ୍ମାର୍ଟ ୱାଚ୍ ଅଛି, ତାହେଲେ ମୁଁ କହିବି this is your smart watch। ତ ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ଅଛି ଏ କିମ୍ବା ଆନ୍ କୋଉଠି ଲଗେଇବେ ତ ଏ ଟିକେ ମୁଁ ଆପଣଙ୍କୁ କହିଦଉଛି। ଗୋଟେ ଜିନିଷ ମାନେ ଗୋଟିଏ ଜିନିଷ ଥିଲେ ଆମେ ଏ କିମ୍ବା ଆନ୍ ସେଇଠି ୟୁଜ୍ କରନ୍ତି, ଯୋଉଠି କ'ଣ ନା କହିଲେ ଗୋଟିଏ ଜିନିଷ ଥାଏ, ଆମେ ସେଇଠି ଏ କିମ୍ବା ଆନ୍ ୟୁଜ୍ କରନ୍ତି। ଦେଖନ୍ତୁ ଆନ୍ କୋଉଠି ୟୁଜ୍ କରିବେ, ଏ ତ ଆପଣ ୟୁଜ୍ କରିଦେବେ, ଆନ୍ କୋଉଠି ୟୁଜ୍ କରିବେ ନା ସାଉଣ୍ଡ ଯୋଉଠି ଆସୁଥିବ ଏ, ଇ, I, O, U ଏମାନଙ୍କର କ'ଣ ନା ସାଉଣ୍ଡ ଆସୁଥିବ ଯୋଉଠି, ସେଇଠି ଆପଣ ଏ ସାଉଣ୍ଡ କେମିତି ଆସୁଛି, ଏ ସାଉଣ୍ଡ ଆସୁଥିବ ଏମିତି, E, I, I, O, U, ତ ଏତିକି ସାଉଣ୍ଡ ଯୋଉଠି ଆସିବ ଆପଣ ସେଠି ଆନ୍ ୟୁଜ୍ କରିବେ। ଦେଖନ୍ତୁ ମ୍ୟାଙ୍ଗୋ ଆସୁଛି ନା, ମ୍ୟାଙ୍ଗୋ ମ ସାଉଣ୍ଡ ଆସୁଛି, ଆପଣ ଏଠି କ'ଣ ଲଗେଇବେ? ଏ ଲଗେଇବେ ଅବଭିୟସଲି। ତ ଏ, ଇ, I, O, U ୟା ଭିତରୁ କୌଣସି ବି ସାଉଣ୍ଡ ଆସୁନି ଆପଣଙ୍କର, ବୁଝିପାରିଲେ? ତ ପାଖରେ ଯୋଉ ଯୋଉ ଜିନିଷ ଗୋଟେ ଗୋଟେ ଅଛି ଆପଣ କ'ଣ କହିବେ ନା this is ସେ ଜିନିଷଟା। ମୁଁ ଆପଣଙ୍କୁ ଫାଷ୍ଟ ଏବେ ଦେଖେଇବି କିଛି ଜିନିଷ, ଆପଣ କହିବେ, ଆପଣଙ୍କ ପାଖକୁ ନେବି, ଦେଖେଇବି, କହିବେ ସେଗୁଡାକ କ'ଣ ସବୁ। What is this? ପାଖକୁ ନେଇଛି, କୁହନ୍ତୁ କ'ଣ ଏଟା? What is this? ମତେ ଲକ୍ଷ୍ୟ କରନ୍ତୁ, what is this? This is your pen. ତ ଫାଷ୍ଟ ଟିକେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଯିଏ ବି ମାନେ ବୁଝି ଯାଇଛନ୍ତି ଆପଣ ତାକୁ ସ୍ପିଡ କରିକି ଦେଖିପାରିବେ, ନହେଲେ ସ୍କିପ୍ କରିଦିଅନ୍ତୁ ଏଇଟାକୁ। What is this? କ'ଣ କହିବେ? This is a pencil. ପ ସାଉଣ୍ଡ ଆସୁଛି, ଏ, ଇ, I, O, U କିଛି ସାଉଣ୍ଡ ଆସୁଛି କି? ଆସୁନି। ତ ସେଇଭଳିଆ ଭାବରେ ଏଇଟା ଗୋଟେ ଦେଖନ୍ତୁ, What is this? ଏଇଟା କଥା କହୁଛି, This is your book. ତ ଏଇଭଳିଆ ଭାବରେ ଘରେ 20ଟା ଜିନିଷ ମିନିମମ୍ ଆପଣ ଲକ୍ଷ୍ୟ କରନ୍ତୁ ଆପଣଙ୍କ ଚାରିପଟରେ କ'ଣ କ'ଣ ଜିନିଷ ସବୁ ଅଛି, କହିବେ this is ସେଇ ଜିନିଷଟା, ବୁଝିହେଇଗଲା। ତାପରେ ଆମେ କ'ଣ ପ୍ରାକ୍ଟିସ କରିବା ନା ନିଜେ କ୍ୱେଶ୍ଚନ କରିବା, What is this? ଏଟା କ'ଣ? ଓ this is your book. ସେଭଳିଆ ଭାବରେ ନେକ୍ସଟ ଆପଣ ଦେଖନ୍ତୁ, What is that? କ'ଣ ଲେଖିଛି ମୁଁ? What is that? That କୋଉଠି ୟୁଜ୍ କରିବେ? ଆପଣଙ୍କଠୁ ଦୂରରେ ଯୋଉ ଜିନିଷ ଥିବ। ଏଇଠି ଲକ୍ଷ୍ୟ କରନ୍ତୁ, ବୋର୍ଡ ଉପରକୁ ଲକ୍ଷ୍ୟ କରନ୍ତୁ, ଫିଗର ଯାହା ସେମିତି କରିଦେବେ ଦୂରେଇକି। ଏଇଠି ସେଇ ମ୍ୟାଙ୍ଗୋ ଫିଗରଟା ହେଲାନି, ତ ଏଇଟା ହେଲା ମ୍ୟାଙ୍ଗୋ, ଆମ୍ବ ହେଲା, ଆମ୍ବ। ତ ଏ ପିଲାଟି ଠାରୁ କ'ଣ ନା ଦୂରରେ ଅଛି, ତ ମନେ ରଖିବେ ସବୁବେଳେ ଦୂରରେ ଆଉ ଗୋଟିଏ ଥିବ, ଦୂରରେ ଆଉ ଗୋଟିଏ ଜିନିଷ ଥିବ, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା ନା ଦ୍ୟାଟ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? That. That is a କିମ୍ବା ଆନ୍, ଗୋଟିଏ ଥିବ ନା, ମୋଠୁ ଦୂରରେ ସେଠି ଗୋଟେ ଅଛି କ'ଣ ନା ଗୋଟେ ଟେବଲ ଅଛି, ତାହେଲେ କହିବି that is a table. ମୋଠୁ ଦୂରରେ ୱିଣ୍ଡୋ ଅଛି, that is a window. ତ ମୋଠୁ ଦୂରରେ ସେଠି ଗୋଟେ ପ୍ରେସର କୁକର ଅଛି, ତାହେଲେ କହିବେ that is a pressure cooker. ମୋଠୁ ଦୂରରେ ସେଠି ଗୋଟେ ନୋଟବୁକ୍ ଅଛି, ତାହେଲେ କହିବେ that is a notebook. ସେଠି ଗୋଟେ ଛୁରୀ ଅଛି, ମୋଠୁ ଦୂରରେ ଅଛି, ଗୋଟେ ଅଛି, that is a knife. ତ ସେଇଭଳିଆ ଭାବରେ ମୁଁ ଆପଣଙ୍କୁ ଦେଖାଉଛି ଦୂରେଇକି, ଏମିତି ତ ପାଖେଇକି ଦେଖୁଥିଲେ ଆପଣ କହୁଥିଲେ, ଏବେ ଦୂରେଇ ଆଣୁଛି ଆପଣଙ୍କଠୁ। କ'ଣ କୁହନ୍ତୁ ଏଟା? What is that? That is your book. ସେଇଭଳିଆ ଭାବରେ ଏଇଟା ପାଖରେ, ଏଇଟା ଏବେ ଦୂରେଇକି ଆଣିଛି, କ'ଣ କୁହନ୍ତୁ? What is that? That is your pencil. କୁହନ୍ତୁ, ଆପଣ କହିଲେ ହିଁ ଆପଣଙ୍କର ପ୍ରାକ୍ଟିସ ହେବ, ଯେ ଆପଣ ନ କହିବେ କେମିତି ପ୍ରାକ୍ଟିସ କରିବେ? ତ ବୁଝିଗଲା, ଏମିତି ଆପଣଙ୍କୁ ଘରେ ପ୍ରାକ୍ଟିସ କରିବାକୁ ପଡିବ। ତ ଏଠି ତ ମୁଁ ପ୍ରାକ୍ଟିସ ଆପଣଙ୍କୁ ଏତେ କରେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଆପଣ ନିଜେ ହିଁ ପ୍ରାକ୍ଟିସ କରିବେ। ତାପରେ ନେକ୍ସଟ କ'ଣ ଲେଖିଛି? These ଆଉ ଦୋଜର ପ୍ରାକ୍ଟିସ କରିବା। These ଆଉ ଦୋଜ କ'ଣ ସବୁବେଳେ ମନେ ରଖିବେ ଆପଣ। ଏବେ ସ୍କ୍ରିନ୍ ଉପରକୁ ଲକ୍ଷ୍ୟ କରନ୍ତୁ। These କ'ଣ? ମୁଁ ସେଇ ଗୋଟେ ପିଲା ଚିତ୍ର ଆଙ୍କୁଛି, ଏଠି ଗୋଟେ ମଣିଷଟେ ହେଲା, ଗୋଟେ ବୟ ହେଲା, ତାଠୁ ଏଇଟା ପାଖ, ଓକେ, ପାଖରେ ଏକରୁ ଅଧିକ, ମୁଁ ଲେଖିଦଉଛି, ଏକରୁ ଅଧିକ ଜିନିଷ ଥିବ, ଯେମିତିକି ସେଇ ମ୍ୟାଙ୍ଗୋ ମୁଁ ଆଙ୍କୁଛି ଆପଣଙ୍କର, କେତେଟା ମ୍ୟାଙ୍ଗୋ ଅଛି? ଏକରୁ ଅଧିକ ଅଛି କି ନାହିଁ? ଏକରୁ ଅଧିକ ଅଛି, ତାହେଲେ କ'ଣ କହିବେ ନା these are, these ପାଖରେ ଆର୍, these ପାଖରେ is ଲଗେଇବେ, this that ପାଖରେ is, କାହିଁକିନା ଗୋଟେ ଗୋଟେ କହୁଛନ୍ତି, ତାହେଲେ this is, that is. କିନ୍ତୁ ପାଖରେ ଏକରୁ ଅଧିକ ଜିନିଷ ଆପଣଙ୍କର ଅଛି, କହିବେ କ'ଣ ନା these are, ସେଇ ଜିନିଷ ଗୁଡାକ କହିବେ। ଦେଖନ୍ତୁ ତ ମ୍ୟାଙ୍ଗୋଜ ହେଇଯିବ, ଏକରୁ ଅଧିକ ଥିଲେ ଆମେ ଏସ୍ କିମ୍ବା ଇଏସ୍ ଲଗାନ୍ତି, ତାହେଲେ these are mangoes. ସେଇଭଳିଆ ଭାବରେ ମତେ କୁହନ୍ତୁ। ବହିଟା ରଖିଦଉଛି ଏବେ, ମୋ ପାଖରେ ଏବେ ଗୋଟେ ବହି ଅଛି, ତ ଏଇଟା ଏକ୍ଜାମ୍ପଲ ଦେଇହବନି।
ଦେଖନ୍ତୁ, ଆପଣଙ୍କ ପାଖରେ କେତେଟା ପେନ୍ ଅଛି? ଏକରୁ ଅଧିକ ପେନ୍ ଅଛି, ତାହେଲେ କଣ କହିବେ? These are pens. These are pens. ଆଉ ଗୋଟେ ସେମିତି ଦେଖାଉଛି, କୁହନ୍ତୁ, ନିଜେ କହିବେ ଏବେ। ପାଖରେ, ଆପଣଙ୍କଠୁ ପାଖରେ ତିନିଟା କଣ ଅଛି? ପରଫ୍ୟୁମ ଅର୍ ବଡି ସ୍ପ୍ରେ ଯାହା ବି ଅଛି, ଆପଣ କହିବେ these are perfumes. ବୁଝି ହେଇଗଲା କି ନାଇଁ? ତ ପାଖରେ ଯେକୌଣସି ଜିନିଷ ଏକରୁ ଅଧିକ ଥିବ, କଣ କହିବା? These are, ସେଇ ଜିନିଷ ଗୁଡା କହିବା। ବୁଝିଗଲା? ସେଇଭଳିଆ ଭାବରେ those are. ତ these are କହିକି ଘରେ 20ଟା ଜିନିଷ ପ୍ରାକ୍ଟିସ କରିବେ। ତାପରେ those are, ସେମିତି ମୁଁ ଏଠି ଗୋଟେ ଫିଗର କରୁଛି ଏବେ, ଗୋଟେ ଗର୍ଲ ହେଲା, ନହେଲେ କହିବେ ମ୍ୟାମ୍ ଆପଣ ବୟ କରୁଛନ୍ତି, ଗର୍ଲ କରୁନାହାନ୍ତି, ଆମେ କଣ ଏଭଳିଆ ଦେଖିବା ପାଇଁ। ତ ଦୂରେଇକି ହେଲା, ଦୂରେଇ ଗଲା, ଦୂରରେ ଏକରୁ ଅଧିକ। ୟା ନୋଟଟା ଆପଣ ଡାଉନଲୋଡ କରିନେବେ। ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ଫ୍ରିରେ ସମସ୍ତେ ଶିଖନ୍ତୁ। ବାସ୍ ଏତିକି ହେଲା ମୋର ମୋଟିଭ, ସମସ୍ତେ ଫ୍ରିରେ ଶିଖନ୍ତୁ। ତ ଏଇଠି ମୁଁ ଆଉ ଫିଗର, ହଁ ଫିଗର କରିଦଉଛି, ସେଇ ଆମ୍ବ। କେତେଟା ଅଛି ମ୍ୟାଙ୍ଗୋ? ଏକରୁ ଅଧିକ ମ୍ୟାଙ୍ଗୋ ଅଛି କି ନାହିଁ? ଚାରିଟା ଅଛି, ତାହେଲେ କହିବା those are mangoes. ସେଇଭଳିଆ ଭାବରେ ଦେଖନ୍ତୁ, ଆପଣଙ୍କଠୁ ଏବେ ପାଖେଇନି, ଆପଣଙ୍କଠୁ ଦୂରେଇକି କେତେଟା ପେନ୍ ଅଛି? ତିନିଟା ପେନ୍ ଅଛି, ତାହେଲେ କଣ କହିବେ? Those are pens. Those are pens. ବୁଝି ହେଇଗଲା? କ୍ଲିୟର? ତ ଏଇଗୁଡାକ ଆପଣଙ୍କ ପାଇଁ ଟାସ୍କ ଯୋଉ ଲେଖିଛି ଦେଖନ୍ତୁ, ଏବେ ସ୍କ୍ରିନ୍ ଉପରକୁ ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚନ ଆପଣ ନିଜେ ପଚାରିବେ ଏମିତି, is this, ଏଇ ଯୋଉ ଡ୍ୟାସ୍ ଛାଡ଼ିଛି ସେଇ ଜିନିଷଟା କହିବେ ବାସ୍। ଏଇଟା ଗୋଟେ କଣଟେ? ପେନ୍ଟେ। Is this a pen? ଯଦି ଏଇଟା ଗୋଟେ ପେନ୍ ହେଇଥିବ ତାହେଲେ କହିବେ yes, this is a pen. ଏଇଟା ଗୋଟେ ପେନସିଲ ଧରିଛି, ମୁଁ କହିବି ପେନସିଲଟା ଧରିକି ମୁଁ ଯଦି କହିବି pen, is this a pen? No, this is not a pen, this is a pencil. ତ ବୁଝିପାରିଲେ କଣ କହିଲେ? ବୁଝିପାରିଲେ? ଯୋଉଟା ନୁହଁ କହିବେ this is not ସେଇ ଜିନିଷଟା। ମୁଁ କହିବି is this a pen? ଏଇଟା ଗୋଟେ ପେନ୍ କି? No, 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 this is not a pen, this is a pencil. ଏଇଭଳିଆ କହିକି ପ୍ରାକ୍ଟିସ କରିବେ। ବୁଝିପାରିଲେ? ମୁଁ ଅଧିକ କହିଲେ କଣ ନା ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ବୁଝି ହେଇଗଲା? ସେଇଭଳିଆ ଭାବରେ ଦେଖନ୍ତୁ, that ବି ସେମିତି ପ୍ରାକ୍ଟିସ କରିବେ। କଣ ନା ଦୂର, ଆପଣଙ୍କଠୁ ଦୂରରେ, ମାନି ନିଅନ୍ତୁ ଏ ସ୍ମାର୍ଟ ୱାଚଟା ଆପଣଙ୍କଠୁ ଦୂରରେ ଅଛି, ତାହେଲେ ମୁଁ କହିବି କଣ ନା that is a smart watch. But ମୁଁ ଯେତେବେଳେ କ୍ୱେଶ୍ଚନ କରିବି ନିଜେ ନିଜେ ମନେ ମନେ ମୁଁ କ୍ୱେଶ୍ଚନ କରିବି, is that a iPhone? ମୁଁ କହିବି is that a iPhone, sorry, is that an iPhone? An ଦେଖନ୍ତୁ ଏଇଠି ଆସିଲା, I sound କଣ ଆସୁଛି? I sound ଆସୁଛି ନା ନାଇଁ? I ଆପଣ କହିବେ ଯେ ଏ ଅଛି ବୋଲି ମୁଁ ଏଠି ଲଗେଇଦେମି, ହେଲା କଣ ନା ଆନ୍ ଲଗେଇଦେମି। ସେମିତି ଅନୁସାରେ ଆପଣ ଭୁଲ କରିବେନି। A E I O U ଯୋଉଠି ଲେଟର ଆସୁଥିବ, ସାଉଣ୍ଡ ଆସୁଥିବା ଦରକାର। କଣ ନା ଆଇଫୋନ, ଆଇଫୋନ, I sound ଆସୁଛି। ଦେଖନ୍ତୁ, is that, ଆପଣଙ୍କଠୁ ଦୂରେଇଛି, is that an iPhone? No, that is not an iPhone, that is a smart watch. ଏଇଭଳିଆ ଭାବରେ କହିକି ପ୍ରାକ୍ଟିସ କରିବେ। ତ this, that, this, those ଏଇଭଳିଆ ପ୍ରାକ୍ଟିସ କରିବେ ଆପଣ। ସେମିତି these ବି ସେମିତି, ଆପଣଙ୍କ ପାଖରେ ଏକରୁ ଅଧିକ ଜିନିଷ ଅଛି, ଯେମିତିକି ମୋ ପାଖରେ ଏକରୁ ଅଧିକ ଅଛି, ମୁଁ ଜାଣିଛି ଏଗୁଡାକ ପେନ୍ ବୋଲି, ମୁଁ ଜାଣିଛି these are pens. ମୁଁ କହିବି are these pens? Yes, these are pens. ସେମିତି ଦୂରେଇକି ଯୋଉ ଜିନିଷ ଗୁଡା ଥିବ, ଆର୍ those smartphones? କିନ୍ତୁ ସେଠି କାର୍ ଥୁଆ ହେଇଛି, ମୁଁ କହିବି are those smartphones? No, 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 those are not smartphones, those are cars. ଏଇଭଳିଆ ଭାବରେ କହିକି ପ୍ରାକ୍ଟିସ କରିବେ। କ୍ଲିୟର? I Hope clear ହେଇଯାଇଥିବ ଆପଣମାନଙ୍କର। ନେକ୍ସଟ ହଉଛି କଣ, ଟିକେ ରୁହନ୍ତୁ। ହଁ, ନେକ୍ସଟ ହଉଛି ଆପଣଙ୍କର ହାଜ୍, have, had. ମୁଁ ଆପଣଙ୍କୁ କହିଦିଏ ଗୋଟେ ଜିନିଷ, ମତେ ଅନାନ୍ତୁ, ଆମେ ଆଜି କେବଳ ଆଇ ବିଷୟରେ ପ୍ରାକ୍ଟିସ କରିବା। ଆଡଭାନ୍ସ କଲେ ଆପଣ ଅଲରେଡି ଜାଣିଦେବେ, ହି, ସି, ଇଟ୍, ଆଉ କାହା ବିଷୟରେ କହୁଛନ୍ତି ସେ ସବୁ ଆପଣ ଜାଣିଦେବେ ଅଲରେଡି। ତ କିଛି ଟେନସନ ନିଅନ୍ତୁନି, ଆଜି କେବଳ ଆଇରେ ଆପଣ ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ କଣ ଲେଖିଛି, ହାଜ୍, have. ଦେଖନ୍ତୁ, use of has, have first ପଢିବା, ତାପରେ ହାଡ୍ ପଢିବା। ଏଠି ମୁଁ ଲେଖିବାକୁ ଭୁଲି ଯାଇଛି କଣ ନା will have, ଆଉ ଗୋଟେ ବି ପଢିବା। ତ ପାଖରେ କୌଣସି ଜିନିଷ ଅଛି, ଯଦି ପାଖରେ କୌଣସି ଜିନିଷ ଅଛି ଆମେ ହାଜ୍ କିମ୍ବା have use କରନ୍ତି। ହାଭ୍ଟା ଆମେ ଆଇ ପାଖରେ, ତ ଏଇ ହାଜ୍ଟାକୁ ମୁଁ ଆପଣଙ୍କୁ ଆଜି ପଢଉନି, କନଫ୍ୟୁଜ ହେଇଯିବେ।
ଖାଲି ଏତିକି ଜାଣିଥାନ୍ତୁ, ହାଜ୍ ଆମେ ସିଙ୍ଗୁଲାର ପାଖରେ ଲଗାନ୍ତି ଆଉ କାହା ବିଷୟରେ ଯେତେବେଳେ କୁହନ୍ତି। ସେ ଗୋଟେ ପୁଅଟେ ହେଇଥାଇପାରେ, ସେ ଗୋଟେ ଝିଅଟେ ହେଇଥାଇପାରେ, ସେ ମୋ ବାପା ହେଇଥାଇପାରନ୍ତି, ସେ ମୋ ମା ହେଇଥାଇପାରନ୍ତି, କି ମୋ ଭାଇ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, "My brother has a smartphone." ଏଇଭଳିଆ ଭାବରେ ହାଜ୍ର ୟୁଜ୍ କରନ୍ତି। ତ ସେଟା ଆମେ ଆଗକୁ ଜାଣିବା, ତ ଇଜି ଇଜି ପଢିବା ଆଜି। ତ tell me about five things which you have. ୟାର ଓଡ଼ିଆଟା ଆପଣ ଲେଖିନେବେ ମୁଁ ଯାହା କହୁଛି। କ'ଣ କହିଲି ନା, tell me about five things which you have. ତମ ପାଖରେ କ'ଣ କ'ଣ ଜିନିଷ ଏବେ ଅଛି, ପାଞ୍ଚଟା ଜିନିଷ ମତେ କୁହ। କେମିତି କହିବ ନା, I have, ଏଇଠି ସେଇ ଜିନିଷଟା କହିବ, ବାସ୍। I have ସେଇ ଜିନିଷଟା କହିବ ନା, ମୋ ପାଖରେ ଏଇ ଜିନିଷଟା ଅଛି, ଏଇଟା ସେଇ ଜିନିଷଟା। I have ସେଇ ଜିନିଷଟା କହିବ। ଯେମିତିକି ମୋ ପାଖରେ ତ ବହୁତ ବହୁତ କିଛି ଏବେ ଅଛି, ତାହେଲେ କହିବେ I have a smart watch, I have a laptop, I have a tripod, I have a smartphone, I have a pen, I have a house, I have a dress. ଏଭଳି ଭାବରେ ଯାହା କିଛି ଆପଣଙ୍କ ପାଖରେ ଅଛି, ପାଞ୍ଚଟା ଜିନିଷ କହିବେ। କହିକି ଭିଡ଼ିଓ ପଜ୍ କରନ୍ତୁ, ଏବେ କୁହନ୍ତୁ ଆପଣଙ୍କ ପାଖରେ କ'ଣ କ'ଣ ଅଛି। I have ସେଇ ଜିନିଷଟା କହିବେ। ବୁଝିଗଲା? କହିଲେ ପଜ୍ କରିକି। ଏବେ ନେକ୍ସଟ। ତ ଏମିତି ତ ଦୁନିଆର ସବୁ ଜିନିଷ ଥିବ ଯେ ଆପଣଙ୍କ ପାଖରେ ଥିବ, ଏମିତି ବହୁତ ଜିନିଷ ଥିବ ଆପଣଙ୍କ ପାଖରେ ନଥିବ। ତ ଯୋଉ ଜିନିଷଟା ନାହିଁ କହିବେ I don't have, ସେଇ ଜିନିଷଟା କହିବେ, ଏଠି ସେଇ ଜିନିଷଟା ବସେଇବେ। ତ ମୋ ପାଖରେ ସ୍ମାର୍ଟଫୋନ୍ ଅଛି, ମୋ ପାଖରେ ଓପୋର ସ୍ମାର୍ଟଫୋନ୍ ଅଛି, ବଟ୍ ମୋ ପାଖରେ ଆଇଫୋନ୍ ନାହିଁ। ତାହେଲେ ମୁଁ କହିବି କି I don't have an iPhone, ମୋ ପାଖରେ ଆଇଫୋନ୍ ନାହିଁ। କି ମୁଁ କହିବି ମୋ ପାଖରେ, ମିଛ ବି କୁହନ୍ତୁ, ଯାହା କିଛି ବି ନାହିଁ, ହଁ, ମୋର ସ୍କୁଟି ନାହିଁ, ତ I don't have a scooty, ମୋର ସ୍କୁଟି ନାହିଁ। କି କହିଲେ ମୋର କାର୍ ନାହିଁ, I don't have a car. ଯାହା ଯାହା ଜିନିଷ ନାହିଁ କହିବେ କ'ଣ ନା I don't have ସେଇ ଜିନିଷଟା। କୁହନ୍ତୁ ପାଞ୍ଚଟା ଜିନିଷ। 1, I don't have, କୋଉ ଜିନିଷଟା ନାହିଁ। 2, I don't have, କୋଉ ଜିନିଷଟା ନାହିଁ କୁହନ୍ତୁ। 3, I don't have, କୋଉ ଜିନିଷଟା ନାହିଁ କୁହନ୍ତୁ। କହିସାରିଲେ? ତ ଏଇଭଳିଆ ପଜ୍ କରିକି ଆପଣ ନିଜେ ପ୍ରାକ୍ଟିସ କରନ୍ତୁ। ତ ଏଇଠି ମୁଁ ସେଇଟା ଲେଖିଦେଇଥିଲି ହାଜ୍ କୋଉଠି ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ। ସେ ରାମ ହେଇଥାଇପାରେ, ଶ୍ୟାମ ହେଇଥାଇପାରେ, ଗୀତା ହେଇଥାଇପାରେ, ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ଫ୍ରେଣ୍ଡ, ଯେ କେହି ବି ହେଇଥାଇପାରନ୍ତୁ, ତାଙ୍କ ପାଖରେ ଆମେ ହାଜ୍ ଲଗେଇବା। ଆଉ have କାହା ପାଖରେ? I, we, De, you, ଏମାନଙ୍କ ପାଖରେ have ଲଗେଇବା। ତ ହାଜ୍ ଆଉ have ଆପଣ ଜାଣିଗଲେ। ଏବେ ଆମେ ଜାଣିବା କ'ଣ ନା ୟୁଜ୍ ଅଫ୍ ହାଡ୍। ନା ପାଖରେ, ଆରେ ଏଇଠି ଥିଲା, ଟାଇପିଂ ମିଷ୍ଟେକ୍ ହେଇଛି, ଏଇଟା ଥିଲା କରିଦେବେ। ନା ପାଖରେ କୌଣସି ଜିନିଷ ଥିଲା, ପାଖରେ କୌଣସି ଜିନିଷ ଥିଲା ମାନେ tell me about five things which you had in your childhood. ମାନେ ପିଲାଦିନେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଥିଲା ମତେ କୁହନ୍ତୁ। ପିଲାଦିନେ ଆପଣଙ୍କ ପାଖରେ ନିହାତି ଭାବରେ ସ୍କୁଲ ବ୍ୟାଗ୍ ଥିବ, ସ୍କୁଲ ୟୁନିଫର୍ମ ଥିବ, ପେନସିଲ ଥିବ, ଇରେଜର ଥିବ, ଏମିତି ବହୁତ ସାରା ଜିନିଷ ଥିବ ଆପଣଙ୍କ ପାଖରେ। ତ ଯୋଉ ଯୋଉ ଜିନିଷ ଥିଲା ମତେ କେମିତି କହିବେ ନା I had ଏଇ ଜିନିଷଟା ଥିଲା। ଓକେ, ମୁଁ କହୁଛି ଦେଖନ୍ତୁ, ମୁଁ କହୁଛି ଫାଷ୍ଟ, ଆପଣ ତାପରେ କହିବେ। I had a pencil in my childhood, ମୋ ପାଖରେ ଗୋଟେ ପେନସିଲ ଥିଲା। I had a school bag in my childhood. I had a tiffin box in my childhood. I had a toy car in my childhood, ମାନେ ଖେଳନା କାର ମୋ ପାଖରେ ଥିଲା। I had a toy phone in my childhood, ଯୋଉଟାରେ ଆପଣ ଗୀତ ବାଜୁଥିବ ଶୁଣୁଥିବେ। ତ ଯୋଉ ଯୋଉ ଜିନିଷ ଥିଲା, ପାଞ୍ଚଟା ଜିନିଷ ମତେ କୁହନ୍ତୁ କଣ କଣ ଥିଲା। 1, I had ସେଇ ଜିନିଷଟା କହିବେ, ପିଲାଦିନେ ଥିଲା। I had କହିଲେ। 3, I had. 4, I had କହିସାରିଲେ ପାଞ୍ଚଟା ଜିନିଷ। ତ ବୁଝିପାରିଲେ ଯୋଉ ଯୋଉ ଜିନିଷ ଆପଣଙ୍କ ପାଖରେ ଥିଲା, ପାଞ୍ଚଟା ଜିନିଷ ଭିଡ଼ିଓ ପଜ୍ କରନ୍ତୁ, କୁହନ୍ତୁ I had ଏଇ ଜିନିଷଟା ଥିଲା। ପାଞ୍ଚଟା ନ କହିକି 10ଟା କୁହନ୍ତୁ, 20ଟା କୁହନ୍ତୁ, ଯେତେ କହିବେ ଆପଣଙ୍କର ସେତେ ପ୍ରାକ୍ଟିସ ହବ। ଆଉ ଯଦି କହିଦଉଛନ୍ତି ଆପଣ ମତେ କହିସାରିଲା ପରେ କମେଣ୍ଟ ସେକ୍ସନ ବି ଲେଖିପାରିବେ, ପ୍ରାକ୍ଟିସ ହେଇଯିବ ଲେଖା ବି ଆପଣଙ୍କର। ତ ଏମିତି ତ ସବୁ ଜିନିଷ ଆପଣଙ୍କ ପାଖରେ ଥିଲା, ମାନେ ପିଲାଦିନେ କଣ ସବୁ ଜିନିଷ ଥିଲା କି ଆପଣଙ୍କ ପାଖରେ? ସବୁ ଜିନିଷ ନଥିଲା। ତ ଏବେ ଆପଣ ସ୍ମାର୍ଟଫୋନରେ ୟୁଜ୍ କରୁଛନ୍ତି, ସେତେବେଳେ କଣ ଆପଣଙ୍କ ପାଖରେ ଥିଲା କି? ଥିଲାନି। ତାହେଲେ କହିବେ କଣ ନା ଯୋଉ ଜିନିଷଟା ଆପଣଙ୍କ ପାଖରେ ନଥିଲା I did not have କହିବେ, I don't have କହିବେନି, I did not have କହିବେ। ମ୍ୟାମ୍ ଏଠି କାହିଁ have ଲଗେଇଲେ, ହାଡ୍ ଲଗେଇଲେନି? ତ ଏଇଟା ଡିଡ୍ଟା ଅଲରେଡି ହଉଛି ସେକେଣ୍ଡ ଫର୍ମ ହେଇଛି ଡୁର। ଯୋଉ ଡୁ ରହିଲା ନା, do, did, Don, door already second form. ତ ଗୋଟେ ସେଣ୍ଟେନ୍ସରେ ଆମେ ଦିଥର ସେକେଣ୍ଡ ଫର୍ମ ଲଗେଇବା ନାହିଁ। ତ ସେଥିପାଇଁ ଆମର ଏଠି ଆସିଲା ଯୋଉ have, had, had, ୟାର ବି ତିନିଟା ହେଲା ଯୋଉ ଫର୍ମ ଅଛି, ତ ସେଥିପାଇଁ ଏଇଟା ଆସିଲା ଆମର have ଆସିଲା। ତ I did not have, ମୋ ପାଖରେ ଏଇ ଜିନିଷଟା ନଥିଲା, କି ମୋ ପାଖରେ ଏବେ ସ୍ମାର୍ଟଫୋନ ଅଛି, ସେତେବେଳେ ନଥିଲା। I did not have a smartphone in my childhood. ମୋ ପାଖରେ ଏବେ ଲାପଟପ୍ ଅଛି କିନ୍ତୁ ସେତେବେଳେ ନଥିଲା, ତାହେଲେ I did not have a laptop in my childhood. ସେମିତି ହଁ, ଆଉ ଗୋଟେ ଜିନିଷ, ସ୍ମାର୍ଟ ୱାଚ୍ ବି ମୋ ପାଖରେ ନଥିଲା ସେତେବେଳେ, ଆର ୱାଚ୍ ଥିଲା। ତ ତାହେଲେ କହିବି କି I did not have a smart watch in my childhood. ଏଭଳିଆ ଭାବରେ ଆପଣ କୁହନ୍ତୁ କୋଉ କୋଉ ଜିନିଷଟା ଆପଣଙ୍କର ନଥିଲା। କ୍ଲିୟର ହେଇଗଲେ, ବୁଝିପାରିଲେ? ଭିଡ଼ିଓକୁ ପଜ୍ କରନ୍ତୁ ଆଉ କୁହନ୍ତୁ। I Hope ସମସ୍ତେ ବୁଝିପାରୁଥିବେ ଆଉ କହୁଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ଆଉ କ'ଣ, ଆଉ ୟାର PDFଟା ଡାଉନଲୋଡ୍ କରିନେବେ, ତାର ଲିଙ୍କ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଏବେ will have ଜାଣିବା। Will have ହେଉଛି ପାଖରେ କୌଣସି ଜିନିଷ ଆପଣଙ୍କର ହେବ କିମ୍ବା ଥିବ, ଯୋଉଟାକି ଆମେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛେ। ଆପଣଙ୍କ ପାଖରେ ଏବେ ହୋଇପାରେ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆଣ୍ଡ୍ରଏଡ୍ ଫୋନ୍ ଅଛି, ଆଗକୁ କ'ଣ ଆପଲ୍ ଆଇଫୋନ୍ ୟୁଜ୍ କରିବେ ଆପଣ। ତାହେଲେ କହିବେ କ'ଣ ନା I will have an Apple iPhone in my future. ଯାହା ଫ୍ୟୁଚରରେ କରିବେ ଆପଣ, ଗୋଟେ ବଡ଼ ଘର କରିବେ, I will have a big house in my future. ମୁଁ ଗୋଟେ ସୁନାର ଘଣ୍ଟା କରିବି, I will have a gold watch in my future. ମୁଁ ଗୋଟେ ଅଡି କରିବି, Audi car, I will have a Audi in my future. ଯାହା କିଛି ଆପଣ ଫ୍ୟୁଚରରେ ପ୍ଲାନିଂ କରିକି ରଖିଛନ୍ତି, କ'ଣ କହିବେ ନା I will have, ସେଇ ଜିନିଷଟା କହିବେ ବାସ୍। ତ ଏଇଠି ମୁଁ ସେଇଆ ଲେଖିଛି, tell me about five things which will you have in your future, which you will have in your future. ତ ଯାହା ଯାହା ବି ଆପଣଙ୍କ ପାଖରେ ହବ କହିବେ I will have, ଏଠି ସେଇ ଜିନିଷଟା ବସେଇବେ ବାସ୍। ବୁଝିଗଲା? I will have, ଏଇ ଜିନିଷଟା ମୋର ହବ ଫ୍ୟୁଚରରେ, ତ ମୋ ପାଖରେ ଏଇ ଜିନିଷଟା ହବ କିମ୍ବା ଥିବ। ଏମିତି ତ ଆପଣ ସବୁ ଜିନିଷ କରିପାରିବେନି। ଯୋଉ ଜିନିଷଟା ଆପଣ ପାଖରେ, ଦେଖନ୍ତୁ, ଆପଣ ଏବେ ସେଇ ଏକ୍ଜାମ୍ପଲ ଦଉଛି, ଆପଣ ଏବେ ଆଣ୍ଡ୍ରଏଡ ଫୋନ୍ ୟୁଜ୍ କରୁଛନ୍ତି, ଆଗକୁ ଆଇଫୋନ୍ ୟୁଜ୍ କରିବେ, ତ ଆପଣଙ୍କ ପାଖରେ ଆଉ ଆଣ୍ଡ୍ରଏଡ ଫୋନ୍ ନଥିବ, ଥିବ କି? ସ୍ମାର୍ଟଫୋନ୍ ନଥିବ ଆପଣଙ୍କ ପାଖରେ। ତାହେଲେ କହିବେ କ'ଣ ନା I will not have a Android phone in my future. ଖାଲି ବି କହିଦେବେ I will not have. Will not ର କଣ୍ଟ୍ରାକ୍ସନ ଫର୍ମ ହଉଛି won't। ଆପଣ won't ବି କହିପାରିବେ will not ଜାଗାରେ। I won't have, ଯେମିତି କହିଲେ କି ସ୍ମାର୍ଟଫୋନ୍, କି ମୋ ପାଖରେ ସ୍କୁଟର ନଥିବ, ମୋ ପାଖରେ କାର ଥିବ, I will not have a scooter in my future because I will have a, କ'ଣ କରିବେ ଗୋଟେ, କ'ଣ ହବ ଆପଣଙ୍କର? କାର ହବ। ବୁଝିପାରିଲେ? ତାକୁ ପଜ୍ କରିବେ, ଆଉ ଥରେ ଯଦି ବୁଝିପାରୁନାହାନ୍ତି ଟିକେ ପଛକୁ ଫେରେଇବେ, ପଛକୁ ଫେରେଇକି ଦେଖନ୍ତୁ, ତାପରେ ପୁଣି କୁହନ୍ତୁ। ଏବେ 3 ନମ୍ବରରେ କ'ଣ ପଢିବା ନା ୟୁଜ୍ ଅଫ୍ ଲାଇକ୍ ଆଉ ୱାଣ୍ଟ। ଲାଇକ୍, ୱାଣ୍ଟ। ଲାଇକ୍ କ'ଣ? ଆପଣଙ୍କର ପସନ୍ଦ ଯୋଉ ଜିନିଷ ପସନ୍ଦ ଯୋଉଟା କରନ୍ତି ଆପଣ, ଲାଇକ୍ କରନ୍ତି ଯୋଉଟା। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତି, ଆପଣ ମୋ ଭିଡ଼ିଓକୁ ଲାଇକ୍ କଲେଣି କି ନାହିଁ, ତ ସେଇ ଲାଇକ୍ କଥା ମୁଁ କହୁଛି। ୱାଣ୍ଟ ହେଉଛି ଆପଣ କ'ଣ ଚାହାନ୍ତି, କ'ଣ ଚାହଁ, ଠିକ ଅଛି। ମୁଁ ଏଇଟା କରିବାକୁ ଚାହେଁ, ମୁଁ ଖାଇବାକୁ ଚାହେଁ, ମୁଁ ପିଇବାକୁ ଚାହେଁ, ମୁଁ ଦୌଡ଼ିବାକୁ ଚାହେଁ, ମୁଁ ଗୋଟେ ନୂଆ ଡ୍ରେସ୍ କିଣିବାକୁ ଚାହେଁ, ଯାହା କିଛି ବି କରିବାକୁ ଚାହେଁ। ଦେଖ, ଫାର୍ଷ୍ଟ ଆମେ ଲାଇକ୍ ଶିଖିବା ନା use of like. Tell me about five things which you like to do. ଯାହା ତୁମେ ପସନ୍ଦ କରୁଛ, ଯାହା ତୁମେ କରିବାକୁ ପସନ୍ଦ କର, ସେଇଟା ମତେ କହିବେ। କେମିତି କହିବେ ନା I like to, କ'ଣ କରିବାକୁ ପସନ୍ଦ କର। ଏଇଠି ସବୁବେଳେ ମନେ ରଖିବେ, ଯୋଉ ଆକ୍ସନଟା, ଯୋଉ କାମଟା ଆପଣ କରିବେ ତାର ଫାଷ୍ଟ ଫର୍ମ। ମାନେ ମୁଁ ଆପଣଙ୍କୁ ଦେଖନ୍ତୁ, ମତେ ଆପଣଙ୍କୁ ପଢେଇବାକୁ ଭଲ ଲାଗେ, ତାହେଲେ I like to teach you କହିବି। କି ମତେ ଖାଇବାକୁ ଭଲ ଲାଗେ, I like to eat. ମତେ ପଢିବାକୁ ଭଲ ଲାଗେ, I like to study. ତ ଯେକୌଣସି ଜିନିଷ ଆପଣ, କିଏ କହିବ ମତେ ରୋଷେଇ କରିବାକୁ ଭଲ ଲାଗେ, I like to cook. ଯାହା କିଛି ବି ଆପଣଙ୍କର ପସନ୍ଦ, I like to ସେଇ ଜିନିଷଟା କହିବେ ବାସ୍। ଏଇଟା କିଛି ନାହିଁ, ବହୁତ ଇଜି। ଆଉ ଯୋଉ ଜିନିଷଟା ଏମିତି ତ ଦୁନିଆରେ ସବୁ ଜିନିଷ ନାହିଁ ଆପଣଙ୍କୁ କରିବାକୁ ଭଲ ଲାଗେ, ଯୋଉ ଜିନିଷଟା ଆପଣଙ୍କୁ କରିବାକୁ ଭଲ ଲାଗେ ନାହିଁ, ଯୋଉଟା ଆପଣଙ୍କର ପସନ୍ଦ ନୁହଁ, ନାପସନ୍ଦ, ତାକୁ କଣ କହିବେ? I don't like it. ଏମିତି ଦେଖିଥିବେ ବହୁତ ମୁଭିରେ, I don't like it. ତ ସେଇଟା I don't like to, ଏଇଠି ସେଇ କାମଟା, ସେଇ କାମର ଆପଣଙ୍କର ସବୁବେଳେ ମନେ ରଖିବେ କଣ ନା ଫାଷ୍ଟ ଫର୍ମ। ଯେମିତି ପଢେଇବା ହେଲା ଟିଚ୍, ଆପଣ ଭିଡ଼ିଓ ଦେଖୁଛନ୍ତି ୱାଚ୍, ସେଇଭଳିଆ ଭାବରେ ତାର ଫାଷ୍ଟ ଫର୍ମ ସବୁବେଳେ। ଦୌଡ଼ିବା ହେଲା ରନ୍, ଯିବା ହେଲା ଗୋ, ଫାଷ୍ଟ ଫର୍ମ ଲଗେଇବେ ସବୁବେଳେ। I don't like to run, ମତେ ଦୌଡ଼ିବାକୁ ଭଲ ଲାଗେନି। I don't like to dance, ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେନି। ଯାହା ଯାହା କରିବାକୁ ଭଲ ଲାଗେନି, I don't like to ସେ କାମଟା କହିବେ ବାସ୍। ବୁଝିଗଲା? ତାପରେ ଦେଖନ୍ତୁ, ଏଇଠି ଗୋଟେ ଲେଖିଛି, tell me about five things which you liked to do in your childhood. ଆପଣଙ୍କୁ ପିଲାଦିନେ କଣ କଣ କରିବାକୁ ଭଲ ଲାଗୁଥିଲା, ପାଷ୍ଟ କଥା ମୁଁ କହିଲି, ସେଥିପାଇଁ ହେଇଗଲା କଣ ନା ଲାଇକ୍ଡ ହେଇଗଲା। ଯେହେତୁ ମୁଁ ପାଷ୍ଟ କଥା କହିଲି ସେଥିପାଇଁ ଲାଇକ୍ଡ ହେଇଗଲା। ତ ଯେହେତୁ ମୁଁ ସେକେଣ୍ଡ ମାନେ ପାଷ୍ଟ କଥା କହୁଛି, ପାଷ୍ଟ ମାନେ ସବୁବେଳେ ମନେ ରଖିବେ ଆମର କଣ ହୁଏ ନା ସେକେଣ୍ଡ ଫର୍ମ ହେଇଯାଏ ସବୁ ଜିନିଷର, ସେଥିପାଇଁ ଲାଇକ୍ର ସେକେଣ୍ଡ ଫର୍ମ ହେଇଗଲା କଣ ନା ଲାଇକ୍ଡ ହେଇଗଲା।
ମତେ ଏଇ ଜିନିଷଟା କରିବାକୁ ଭଲ ଲାଗୁଥିଲା। ଆପଣଙ୍କୁ କ'ଣ କରିବାକୁ, ଆକ୍ଟିଂ କରିବାକୁ ଭଲ ଲାଗୁଥିଲା, ତ ତାହେଲେ କହିବେ I liked to କ'ଣ, ଡ୍ୟାନ୍ସ କରିବାକୁ ଭଲ ଲାଗୁଥିଲା, ତ I like to dance. Like ନୁହଁ, ଲାଇକ୍ଡ ଏଇଠି ଲାଗିଯିବ। ମତେ ଖେଳିବାକୁ ଭଲ ଲାଗୁଥିଲା, I liked to play. କୋଉ ଖେଳ ଆପଣଙ୍କୁ? କବାଡି। ଯୋଉ ଖେଳ ଆପଣଙ୍କୁ ଖେଳିବାକୁ ଭଲ ଲାଗୁଥିଲା ସେଇଟା କହିବେ, ବାସ୍। ବୁଝି ହେଇଗଲା କି ନାହିଁ? ତାପରେ ହେଲା କ'ଣ ନା ୟୁଜ୍ ଅଫ୍ ୱାଣ୍ଟ। ତ tell me about five things which you want to do. ଆପଣ କ'ଣ କରିବାକୁ ଚାହାନ୍ତି, କ'ଣ କରିବାକୁ ଚାହଁ, ସେଇଟା ମୋତେ କହିବ ପାଞ୍ଚଟା ଜିନିଷ। ଦେଖ, ଏଠି ଲେଖିଛି ଯୋଉ ଜିନିଷଟା କରିବାକୁ ଚାହଁ। ମୁଁ ପଢିବାକୁ ଚାହେଁ, I want to study. ମୁଁ ଦୌଡ଼ିବାକୁ ଚାହେଁ, I want to run. ମୁଁ ଡ୍ୟାନ୍ସ କରିବାକୁ ଚାହେଁ, I want to dance. ମୁଁ ଗୀତ ଗାଇବାକୁ ଚାହେଁ, I want to sing a song. ମୁଁ ଲେଖିବାକୁ ଚାହେଁ, ଗୋଟେ ଆପ୍ଲିକେସନ ଲେଖିବାକୁ ଚାହେଁ, I want to write an application. ଯାହା କରିବାକୁ ଚାହାନ୍ତି, ମୁଁ ଏଇଆ କରିବାକୁ ଚାହେଁ, ଏଠି ସେଇ କାମଟା, ବାସ୍। ସେ କାମର ସବୁବେଳେ ମନେ ରଖିବା କ'ଣ ନା ଫାଷ୍ଟ ଫର୍ମ ବସେଇବେ। ତ ଯୋଉଗୁଡ଼ା ଛାଡ଼ିଛି ନା ସେଗୁଡ଼ାକର ଫାଷ୍ଟ ଫର୍ମ ଲାଗିବ। ଏମିତି ତ ସବୁ ଜିନିଷ ନାହିଁ ଆପଣ କରିବା ଚାହୁଁଛନ୍ତି। ଯୋଉ ଜିନିଷଟା କରିବାକୁ ମୋ ପାଖରେ ଏବେ ପଇସା ନାହିଁ, ତ ମୁଁ ଏବେ କାର୍ କିଣିବାକୁ ଚାହୁଁନି, ତାହେଲେ I don't want to buy a car. ମୁଁ ଲେଖିଦେଉଛି ଗୋଟେ example, I don't want to buy a car. ମୋ ପାଖରେ ପଇସା ନାହିଁ, ତ ମୁଁ ଏବେ କିଣିବାକୁ ଚାହୁଁନି। ତ ଯୋଉ ଜିନିଷଟା କରିବାକୁ ଚାହାନ୍ତିନି ସେଇଟା ଲେଖିବେ। ଆଉ ସେମିତି ଯଦି ପାଷ୍ଟ କଥା କହିବେ, ପିଲାଦିନେ ଆପଣ କ'ଣ କରିବାକୁ ଚାହୁଁଥିଲେ, ତାହେଲେ ସେଠି ଯେମିତି ଲାଇକ୍ଡ ହେଇଗଲା, ଏଠି ସେମିତି ୱାଣ୍ଟେଡ୍ ହେଇଯିବ। Tell me about five things which you wanted to do in your childhood. ଯାହା ତୁମ ପିଲାଦିନେ କରିବାକୁ ଚାହୁଁଥିଲ। ଯେମିତିକି ଦେଖନ୍ତୁ ଲେଖିଛି I wanted to, ମୁଁ କ'ଣ କରିବାକୁ ଚାହୁଁଥିଲି ନା ଡ୍ରଇଂ, ଡ୍ର କରିବାକୁ ଚାହୁଁଥିଲି picture. I wanted to draw, I wanted to draw. ମୁଁ କ'ଣ କରିବାକୁ ଚାହୁଁଥିଲି ଆଉ ଭାବିବେ ଆପଣ କ'ଣ କରିବାକୁ ଚାହୁଁଥିଲେ, ଆପଣ ସେଇଆ ଲେଖିଦେବେ, ବାସ୍। ସେ କାମଟା ଏଇଠି ଲଗେଇ ଲେଖିଦେବେ। ତାପରେ ଏବେ ଆସିଲେ ଟେନ୍ସେସ୍। ଏଇଟା ହେଉଛି ଆପଣଙ୍କର ମେନ୍ ଜିନିଷ। ତ ଦେଖିବେ ଆପଣ କିଛି ବି ଗ୍ରାମାର ନ ପଢ଼ନ୍ତୁ, କିଛି ନାହିଁ, ଆପଣ ଏଠି ଆରାମସେ ଭଲ ଭାବରେ ଇଂଲିଶ କହିବେ। ମୁଁ ଆପଣଙ୍କୁ କିଛି ଏଠି ଟେନ୍ସ ଶିଖେଇବିନି, ଏଠି ହେଲା ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ଏମିତି ଏମିତି କିଛି ଶିଖେଇବିନି ଆପଣଙ୍କୁ, ଷ୍ଟ୍ରକ୍ଚର ଶିଖେଇବିନି। ଆପଣ ଏଠି ଡାଇରେକ୍ଟ ଇଂଲିଶ କହିବେ। ଦେଖନ୍ତୁ କ'ଣ ଲେଖିଛି ନା tell me about your daily routine. Daily routine କ'ଣ? ପ୍ରତିଦିନ ଦୈନନ୍ଦିନ ଆପଣ ଯାହା କରୁଛନ୍ତି, which you do every day, ଯୋଉଟା ଆପଣ ପ୍ରତିଦିନ ରେଗୁଲାର କରୁଛନ୍ତି ସେଇଟା ମୋତେ କୁହନ୍ତୁ। ଆଉ ସବୁବେଳେ ମନେ ରଖିବ କ'ଣ ନା ଫାଷ୍ଟ ଫର୍ମରେ ଆସିବ ଯୋଉ କାମଟା କରୁଛ। ମୁଁ ସବୁଦିନ ତ ବ୍ରଶ କରେ, I brush my teeth every day. ମୁଁ ସବୁଦିନ ସକାଳୁ ଉଠେ, I wake up early in the morning every day. ମୁଁ ସବୁଦିନ ଘର ଝାଡୁ କରେ, I sweep the room every, I sweep my room or I clean my room every day. ଯାହା ଯାହା ବି କିଛି କାମ କରନ୍ତି ଆପଣ। ଟିକେ I think ଲ୍ୟାପଟପ୍ରେ ଚାର୍ଜ ସରିଲାଣି, ଟିକେ ଜଷ୍ଟ ୱେଟ୍। ଏବେ ହେଇଗଲା। ତ ହଁ, ଆଇ ଏଠି ସେ କାମଟା, ଯୋଉ କାମଟା ଆପଣ କରନ୍ତି ତାର କ'ଣ ନା ଫାଷ୍ଟ ଫର୍ମ କହିବେ। ସବୁଦିନ ସକାଳୁ ଉଠନ୍ତି କି ନାହିଁ, ତାହେଲେ କ'ଣ କହିବେ? Ma'am, I wake up every day. ସବୁଦିନ ବ୍ରଶ କରନ୍ତି କି ନାହିଁ? ୟେସ୍, ଆପଣ କହିବେ yes ma'am, I brush my teeth every day. ସବୁଦିନ ଗାଧଉଛନ୍ତି କି ନାହିଁ? Yes ma'am, I take bath every day. ଯୋଉ ଯୋଉ କାମ ସବୁ କରୁଛନ୍ତି ଏଇଆ ଖାଲି କହିବେ। ଆଇ ସେ କାମଟା ଏଭ୍ରିଡେ କୁହନ୍ତୁ। ପାଞ୍ଚଟା ଜିନିଷ ମତେ କୁହନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ୱାନ୍, I ସେ କାମଟା ଏଭ୍ରିଡେ କହିବେ। ଟୁ, I ସେ କାମଟା ଏଭ୍ରିଡେ କହିସାରିଲେ। Three, I do this every day. Three, ମୁଁ ସବୁଦିନ ବାସନ ଧୁଏ। କ'ଣ ହବ? ମୁଁ ସବୁଦିନ ବାସନ ଧୁଏ, I wash the dishes every day. ମୁଁ ସବୁଦିନ ଲୁଗା ସଫା କରେ, କ'ଣ ହବ? I wash the clothes every day. ଯୋଉ ଯୋଉ କାମ ସବୁଦିନ କରନ୍ତି ଏଭ୍ରିଡେ ଲଗେଇ ଦେଇ କହିଦେଲେ ବାସ୍। ଏମିତି ତ ସବୁ ଜିନିଷ ନାହିଁ ଦୁନିଆରେ ଆପଣ ସବୁ କାମ କରୁଥିବେ ଡେଲି। ଏମିତି ହେଇଥିବ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ପଢୁଥିବେ, ସକାଳକୁ ଉଠି ପାରୁନଥିବେ, ଆପଣ ସକାଳୁ ଉଠୁନଥିବେ, ଲେଟ୍ କରିକି ଉଠୁଥିବେ। ତ ସକାଳ କଥା ଛାଡ଼ନ୍ତୁ। ଏମିତି ତ ଥିବନି ଆପଣ ସବୁଦିନ ନନଭେଜ ଖାଉଥିବେ କି ସବୁଦିନ ନନଭେଜ ଖାଉନଥିବେ। ତ ସେଇଟା ଦେଖନ୍ତୁ ନା, I don't କହିବେ, ଯୋଉ ଜିନିଷଟା କରନ୍ତିନି I don't, ସେଇ କାମଟା। ଆଉ ସେ କାମର ସବୁବେଳେ ମନେ ରଖିବେ ଡେଲି ରୁଟିନ ଆସିବ ମାନେ ଫାଷ୍ଟ ଫର୍ମ ହିଁ ଲାଗିବ, କିଛି ଏଠି ଟେନସନ ନେବାର ନାହିଁ। ତ ମୁଁ ଏଇ କାମଟା କରେ ନାହିଁ, ଯୋଉ କାମଟା ଆପଣ କରନ୍ତି ନାହିଁ, ମୁଁ ସବୁଦିନ ନନଭେଜ ଖାଏନି, I don't eat non-veg every day. ଯୋଉ କାମଟା କରନ୍ତିନି, I don't dance every day, ମାନେ ପାଟିରୁ ବାହାରି ପଡ଼ିଲା, I don't cook every day. I don't take medicine every day. ଦେହ ଖରାପ ହେଲେ ମୁଁ ମେଡିସିନ ଖାଏ। ମେଡିସିନ ଖାଇବା ପାଇଁ ସବୁବେଳେ ଟେକ୍ରେ ୟୁଜ୍ କରିବେ, ଟେକ୍ ମେଡିସିନ। ଆଉ ଚା ପିଇବା ପାଇଁ ବି ଟେକ୍ରେ ୟୁଜ୍ କରିବେ, ଟେକ୍ ଟି। ହଁ, ତାପରେ ପ୍ରଶ୍ନ ପଚାରିବେ କେମିତି? ମୁଁ ଏ କାମଟା କରେ କି? ମୁଁ ସବୁଦିନ ବ୍ରଶ କରେ କି? Do I brush my teeth every day? ମୁଁ ସବୁଦିନ ୱାର୍କଆଉଟ୍ କରେ କି? Do I workout every day? ମୁଁ ସବୁଦିନ ମୁଣ୍ଡ କୁଣ୍ଡାଏ କି? Do I comb my, ମୁଣ୍ଡ କୁଣ୍ଡେଇବା ହେଲା କ'ଣ ନା କୋମ୍। କ'ଣ? କୋମ୍। କମ୍ବ କହିବେନି, କୋମ୍। ଦେଖନ୍ତୁ, ଲେଖୁଛି ଏଇଠି, ଏଇଟା ଲେଖା ହେଇଛି କିନ୍ତୁ ବିଟା ହେଲା କ'ଣ ନା ଏଠି ସାଇଲେଣ୍ଟ, ତ ଏଇଟା କ'ଣ ନା କୋମ୍ ବୋଲି ପ୍ରନାଉନ୍ସ କରିବେ। ବୁଝିହେଲା? ମୁଁ ଏଇ କାମଟା କରେ କି? ଡୁ ଆଇ, ସେଇ କାମଟା ବାସ୍ ବସିବେ। ମୁଁ ସବୁଦିନ ଗାଧାଏ କି? Do I take bath every day? ମୁଁ ବ୍ରଶ କରେ କି? Do I brush my teeth? ମୁଁ ସବୁଦିନ ଖାଏ କି? Do I eat every day? ସମସ୍ତେ ଖାଉଥିବେ, Yes, I eat every day. ତ ଏଇଟା ହେଉଛି ଆପଣଙ୍କର ଡେଲି ରୁଟିନ୍। ଏଇଟା ହେଉଛି ଆପଣଙ୍କର ଟାସ୍କ। ଏଇଟା ହେଉଛି ଆପଣଙ୍କର କ'ଣ ନା ଟାସ୍କ। ଘରେ ପ୍ରାକ୍ଟିସ୍ କରିବେ। କ'ଣ ଆଇ ସେ କାମଟା କହିବେ, ଯେମିତିକି ଗଲା ଡେଲି ରୁଟିନ୍ କେମିତି କହିବେ ଦେଖନ୍ତୁ। ଧର ଆପଣ ସକାଳେ ଉଠୁଛନ୍ତି 5ଟା ବେଳେ, I wake up at 5 o'clock in the morning. After that ଆପଣ ଧର ୱାସରୁମ୍କୁ ଯାଉଥିବେ, ତାହେଲେ କହିବେ ଆଫ୍ଟର that. ଅର୍ ଏଠି ମୁଁ ତିନିଟା ଜିନିଷ ଲେଖିଛି, ଆଫ୍ଟର that, ଆଫ୍ଟରୱାର୍ଡ, ଦେନ୍। ଏ ତିନିଟା ଭିତରୁ ଆପଣ ଯୋଉଟା ଆପଣଙ୍କୁ ଇଜି ଲାଗୁଛି ସେଇଟା। ଦେନ୍ ୟୁଜ୍ ମାନେ ଇଜି ଲାଗୁଛି ତ ଫାଷ୍ଟ ଫାଷ୍ଟ ଦେନ୍ କୁହନ୍ତୁ। ତାହେଲେ I wake up at 5 o'clock in the morning, then I go to the washroom, then I turn on the tap. After that I wet my hand. ଓଦା କଲେ ଆପଣଙ୍କ ହ୍ୟାଣ୍ଡକୁ, ତାପରେ ଫେସ୍କୁ ଧୋଇବେ। ଆଫ୍ଟର that ମୋର ଅଭ୍ୟାସ ହେଇଯାଇଛି ବୋଲି ମୁଁ କହିଦେଉଛି ଆଫ୍ଟର that. ଦେନ୍ କୁହନ୍ତୁ, then I wash my face and then I turn off the tap and then I turn off the washroom light and then I close the washroom door and then I take a towel or Turkish ଯାହା ଧରୁଛନ୍ତି, then I take a towel in my right hand and then I wipe my face. ବୁଝିଲେ? ତାକୁ ରଖିବେ ପୁଣି and then I put it on the bed or chair ଯୋଉଠି ରଖନ୍ତୁ, ଯାହା କିଛି ବି କଲେ ଏଇଭଳିଆ ଭାବରେ ଆପଣ କହିବେ। I first form ସବୁବେଳେ କହିବେ। ଏଇଟା ମୁଁ ଅଲରେଡି ପଢେଇଛି, ଯଦି ଆପଣ ଦେଖିନାହାନ୍ତି ଆପଣ ଯାଇକି ଦେଖିବେ। ଡେଲି ରୁଟିନ୍ ଗୋଟେ ଭିଡ଼ିଓ ଥିବ, ଆପଣ ସେଇଟା ଦେଖିବେ ଆଉ ପ୍ରାକ୍ଟିସ୍ କରିବେ। ଦେଖିବେ, ଆପଣ ଆସନ୍ତୁ, 10 ଦିନ ପରେ ଆସନ୍ତୁ, ମୋତେ କୁହନ୍ତୁ କି ଆପଣଙ୍କର କେତେ ଇମ୍ପ୍ରୁଭ ହେଇଛି। ଫାଷ୍ଟ ଫାଷ୍ଟ ମୁଁ ଜାଣିଛି ଆପଣ କହିବେ ଆଇ ଉଠିବା କୁହନ୍ତି କ'ଣ ୱେକଅପ୍। ଦେଖନ୍ତୁ, କନଫ୍ୟୁଜ ହେବେନି ୱେକଅପ୍ ଆଉ ଗେଟଅପ୍ରେ। ୱେକଅପ୍ କେତେବେଳେ ନା ଯେତେବେଳେ ଆପଣ ଶୋଇଛନ୍ତି, ଉଠିଲେ, ଆଖି ଖୋଲିଲେ, ସେତେବେଳେ କହିବେ I wake up. ଯଦି ଦେଖନ୍ତୁ ଉଠିଲେଣି ଆପଣ 5ଟା ବେଳୁ, କିନ୍ତୁ ମୋବାଇଲ ଟିକେ ଟିପିଲେ ହେଲା 15-20 ମିନିଟ୍, ତାପରେ ବେଡରୁ ଓହ୍ଲେଇକି ଆସିଲେ, ସେଟା ହବ get up. I wake up at 5 o'clock in the morning, but I get up, ବେଡରୁ ଓହ୍ଲେଇଲେ କେତେବେଳେ? 5:20। ବୁଝିପାରିଲେ? କ୍ଲିୟର? ତ ଏଇଭଳିଆ ଭାବରେ ପ୍ରାକ୍ଟିସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି tell me about your yesterday routine. ଦେଖନ୍ତୁ, ଆଜି ଯୋଉ ଯୋଉ କାମ କଲେ ଗତକାଲି ବି ସେଇ ସେଇ କାମ କରିଥିବେ କି ନାହିଁ? ଆଉ ସବୁବେଳେ ମନେ ରଖିବେ, ଗତକାଲିର କାମ ଗୁଡ଼ା ସବୁବେଳେ କୋଉ ଫର୍ମରେ ହୁଏ କହିଥିଲେ ଆପଣଙ୍କୁ? ସେକେଣ୍ଡ ଫର୍ମରେ ହୁଏ। I wake up କହୁଥିଲେ, କିନ୍ତୁ ସେକେଣ୍ଡ ଫର୍ମ ହେଇଯିବ କ'ଣ? I woke. ଏଇ ଲେଖୁଛି ମୁଁ, ଯୋଉ ୱେକ୍ ର ସେକେଣ୍ଡ ଫର୍ମ ହଉଛି କ'ଣ? ୱୋକ୍। କ'ଣ କହିବେ? ୱୋକ୍। ଆଉ ଯିବା ହେଲା ଯେମିତି ଗୋ, ଗୋର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଏଇଟା ହଉଛି ତାର ଥର୍ଡ ଫର୍ମ ହେଲା ଗନ୍। ଏଇଟା ୟୁଜ୍ କରିବେ, ସେକେଣ୍ଡ ଫର୍ମ ହେଲା ଏଇଟା। ବୁଝିପାରିଲେ କି ନାହିଁ? ଯଦି ଆପଣ ମୋ ଭର୍ବ ଭିଡ଼ିଓ ଦେଖିନାହାନ୍ତି, ସେଟାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ସେଇଟା ଦେଖିଦେବେ। ଆପଣଙ୍କର ପ୍ରାୟତଃ ଯାହା ବି ଆକ୍ସନ କରୁଛନ୍ତି ସେଇଟା ସବୁ କ୍ଲିୟର ହେଇଯିବ। ଶୋଇବା, ପିଇବା, ଉଠିବା, ବସିବା, କାଶିବା, ଛିଙ୍କିବା, ଯାହା କିଛି ବି ଆପଣ ୟୁଜ୍ କରୁଛନ୍ତି ସବୁ ମୁଁ ଆପଣଙ୍କୁ ସେଇଠି ପଢେଇଛି ତିନିଟା ଫର୍ମ। ତ tell me about your yesterday routine. ଗତକାଲି ସବୁ କ'ଣ କ'ଣ କାମ କଲେ ମତେ କୁହନ୍ତୁ। କେମିତି କହିବେ ନା which you did yesterday. ସବୁବେଳେ ମନେ ରଖିବେ କୋଉ ଫର୍ମ, ସେକେଣ୍ଡ ଫର୍ମରେ କହିବେ। କ'ଣ କହିବେ? I second form, ଏଇଠି କାମଟାର ସେକେଣ୍ଡ ଫର୍ମ ବସେଇବେ, ୟେଷ୍ଟରଡେ କହିବେ। ଯେମିତିକି ମୁଁ ଗତକାଲି ଏଇଆ କଲି, ମୁଁ ଗତକାଲି ସକାଳେ ଉଠିଲି। I wake up at, sorry ମୁଁ ଭୁଲ କହିଦେଲିଣି, I woke up at 5 o'clock in the morning. After that ଆଉ କହିବି କି I go to the washroom? No, ମୁଁ କହିବି I went to the washroom. ତାପରେ କହିବି କି I turn on, turn କହିବେନି, ଟର୍ନର ସେକେଣ୍ଡ ଫର୍ମ ହେଉଛି ଇଡି ଲାଗିଯିବ। I turned on the tap and then I washed my face. ED ଲଗେଇକି ବହୁତ ସାରା ୟୁଜ୍ ହବ, ବିଲକୁଲ ଟେନସନ ନିଅନ୍ତୁନି। I washed my face and then I turned off the tap And then I closed the door. ଏଇଠି ଦେଖନ୍ତୁ କେତେ ଇଡି ଲଗେଇଛି। ଏଇଭଳିଆ ଭାବରେ ଏଇଭଳିଆ କହିକି ଆପଣ ପ୍ରାକ୍ଟିସ୍ କରିବେ। ଯୋଉ ଯୋଉ କାମ ଗତକାଲି କଲେ, I second form, second form ଜଣା ନଥିଲେ ଆପଣ କରିପାରିବେନି। ତ ସେକେଣ୍ଡ ଫର୍ମ ଆପଣଙ୍କୁ ଜାଣିବାକୁ ପଡ଼ିବ, ସେ ଭିଡ଼ିଓଟା ଆପଣ ଦେଖିବେ। ତ ଏମିତି ତ ସବୁ ଜିନିଷ ନାହିଁ ଆପଣ କାଲି କଲେ, ଏମିତି କିଛିଟା କମନ ଜିନିଷ ଥିବ ଯୋଉଟା ଆଜି କରିଛନ୍ତି ସେଇଟା କାଲି କରିନଥିବେ। ଯେମିତିକି ମାର୍କେଟ ଆପଣ କ'ଣ ରେଗୁଲାର ଯାଉଥିବେ? ଯାଉନଥିବେ, କିନ୍ତୁ କାଲି ଆପଣ ମାର୍କେଟକୁ ଯାଇଥିଲେ, ତାହେଲେ I went to market yesterday. Or ମନ୍ଦିରକୁ କ'ଣ ରେଗୁଲାର ଯାଉଛନ୍ତି? ଯାଉନାହାନ୍ତି, ତାହେଲେ I went to temple yesterday. ତ ଯୋଉ ଯୋଉ କାମ କଲେ, ଧର ଆଜି ଆପଣ ମନ୍ଦିରକୁ ଯାଇଛନ୍ତି, କାଲି ମନ୍ଦିରକୁ ଯାଇନଥିଲେ, ତାହେଲେ କ'ଣ କହିବେ? ମୁଁ କାଲି ମନ୍ଦିରକୁ ଯାଇନଥିଲି, I did not went to temple yesterday, but I go to temple today. ଆଜି ଆପଣ ଯାଇଛନ୍ତି କିନ୍ତୁ କାଲି ଯାଇନଥିଲେ। ତ ଯୋଉ କାମଟା ଆପଣ କରିନଥିଲେ ସବୁବେଳେ ମନେ ରଖିବେ କ'ଣ ନା did not use କରିବେ। ପାଷ୍ଟର କଥାକୁ ଯେତେବେଳେ ନେଗେଟିଭ କରୁଛନ୍ତି କି ମୁଁ ଏଇ କାମଟା କରିନଥିଲି, ମୁଁ ନନଭେଜ ଖାଇନଥିଲି, ମୁଁ ଏଇଟା କରିନଥିଲି, ସେଟା କରିନଥିଲି, I did not eat non-veg yesterday, I did not take bath yesterday because କାହିଁକିନା ମୋ ଦେହ ଭଲ ନଥିଲା। ଯୋଉ କାମଟା କଲେ ନାହିଁ I did not କଲେ ଆଉ ତାର ଫାଷ୍ଟ ଫର୍ମ ଲଗେଇବ। କେବଳ ପଜିଟିଭ ସେଣ୍ଟେନ୍ସ ଯୋଉଟା କରୁଛନ୍ତି ନା, ଏଇ ଫୁଲ ଷ୍ଟପ୍ ବାଲା ଲଗାଉଛନ୍ତି ଆଉ ପଜିଟିଭ ବାକ୍ୟ, ମୁଁ ଏଇଟା କଲି, ସେଇଟା କଲି, ସେଟା କଲି, ସେଇ କାମରେ ଆପଣ ସେକେଣ୍ଡ ଫର୍ମ ଲଗେଇବେ। ନହେଲେ ଆଉ ସବୁଥିରେ କ'ଣ ଲଗେଇବେ ନା ଫାଷ୍ଟ ଫର୍ମ ଲଗେଇବେ। କାହାର ନା ଭର୍ବର, ଯୋଉ ଆକ୍ସନଟା ଆପଣ କରୁଛନ୍ତି। ଯେମିତିକି ମୁଁ ଗତକାଲି ଗାଧେଇଲି ନାହିଁ, I did not, କ'ଣ କହିବେ ଏଠି? ଟେକ୍ ବାଥ୍ କହିବେ, ଟୁକ୍ କହିବେନି, ସେକେଣ୍ଡ ଫର୍ମ ହବନି। ଯେମିତିକି ମୁଁ ଗତକାଲି ବ୍ରଶ କଲି ନାହିଁ, I did not brush my teeth yesterday. କରିଛି କିନ୍ତୁ ମୁଁ କହୁଛି ଗୋଟେ example, I did not brush my teeth କହିବେନି, I did not brushed କହିବେନି, ଭୁଲ ହେଇଯିବ ସେଟା। ବୁଝିହେଇଗଲା? ତାପରେ ଆପଣ କ୍ୱେଶ୍ଚନ କରିବେ, ମୁଁ ଏଇ କାମଟା କଲି କି, ମୁଁ ଏଇ କାମଟା କଲି କି, ଏଇ ଯୋଉ କାମଟା ଏଠି ଫାଷ୍ଟ ଫର୍ମ। ଖାଲି ମନେ ରଖିବେ ପଜିଟିଭର ଆପଣ ସେକେଣ୍ଡ, ନହେଲେ ଆଉ ସବୁଥିରେ ଫାଷ୍ଟ ଫର୍ମ ଲଗେଇବେ। ମାନେ ପାଷ୍ଟ କଥା ଯେତେବେଳେ ଗତକାଲିର କଥା କହୁଛନ୍ତି କିମ୍ବା ଏଇ ଟିକେ ସମୟ ପୂର୍ବରୁ ଆପଣ କ'ଣ କଲେ କହୁଛନ୍ତି, ମୁଁ ଏଇ ଟିକେ ସମୟ ପୂର୍ବରୁ କ'ଣ କଲି ନା ପାଣି ପିଇଲି, ତାହେଲେ କ'ଣ କହିବି? I drank water କହିବି, ଟିକେ ସମୟ ଆଗରୁ ପାଣି ପିଇଲି। I drank water before, କେତେ ସମୟ ହେଲା ଭିଡ଼ିଓ ହେଲାଣି, ଧର 35 ମିନିଟ୍ ହେଲା, ବିଫୋର 35 ମିନିଟ୍ସ ଆଗ। ବୁଝିଗଲା? ମୁଁ ଏଇ କାମଟା କଲି କି, ମୁଁ କାଲି ମନ୍ଦିରକୁ ଗଲି କି, ଗତକାଲି କଥା କହୁଛି, ମୁଁ ଗତକାଲି ମନ୍ଦିରକୁ ଗଲି କି, ମୁଁ ଗତକାଲି ମନ୍ଦିରକୁ ଗଲି କେମିତି କ୍ୱେଶ୍ଚନ କରିବେ? Did ଆସିବ, ପାଷ୍ଟ ମାନେ ଆମେ did ଲଗେଇବା। Did I go to temple yesterday? କାଲି ମୁଁ ଗାଧେଇଲି କି? Did I take bath yesterday? First form ଲଗେଇବେ ସବୁବେଳେ। ବୁଝିଗଲା? ଏଇଟା ଆପଣଙ୍କର ୟେଷ୍ଟରଡେ ରୁଟିନ୍ କହିବେ, ଏଇଟା ଆପଣଙ୍କ ପାଇଁ ଟାସ୍କ ଦିଆହେଲା। ପଜିଟିଭ ସେଣ୍ଟେନ୍ସ ସବୁ କହିବେ, I second form ଲଗେଇ କହିବେ। ଯେମିତିକି ହେଇଗଲା I woke up at 6 o'clock in the morning. After that I went to the washroom and then I turned on the tap. ସବୁ ସେକେଣ୍ଡ ଫର୍ମରେ କହିବେ, କହିକି ପ୍ରାକ୍ଟିସ କରିବେ ଘରେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରୁଟିନ୍ ପୁରା ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ତାପରେ tell me about your tomorrow routine. ଖାଲି କ'ଣ ଆପଣ ଗତକାଲି କରିବେ କି ଆଜି କରିବେ କି, ଆସନ୍ତାକାଲି ବି ସେଇ କାମ କିଛି ଥିବ କରିବା। ଆଜି ବ୍ରଶ କଲେ ମାନେ ଆସନ୍ତାକାଲି ବି ବ୍ରଶ କରିବେ। ଯୋଉ କାମ ଗୁଡାକ ଆସନ୍ତାକାଲି କରିବେ ସେଗୁଡାକ କେମିତି କରିବେ? ୱିଲ୍ ଆସିବ ଆପଣଙ୍କର। କ'ଣ ଆସିବ କହିଲି? ୱିଲ୍ ଆସିବ। ମୁଁ ଆସନ୍ତାକାଲି ସକାଳେ ଉଠିବି, I will wake, ଆଉ ଫାଷ୍ଟ ଫର୍ମ ଆସିବ। କେବଳ ଆପଣଙ୍କର ଗତକାଲି କଥା କିମ୍ବା ବିତିଯାଇ ଯୋଉ କଥାଟା ପାଷ୍ଟ କଥା କହୁଛନ୍ତି, ମୁଁ ଏଇ କାମଟା କଲି ଏଇଭଳିଆ ଯେତେବେଳେ କହୁଛନ୍ତି ସେଇଠି କେବଳ ସେକେଣ୍ଡ ଫର୍ମ ଆସିବ, ନହେଲେ ଆଉ ସବୁ ଗୁଡାକର କ'ଣ କହିଲେ ଫାଷ୍ଟ ଫର୍ମ ଆସିବ। ମୁଁ ଆସନ୍ତାକାଲି ସ୍କୁଲକୁ ଯିବି, I will go to school tomorrow. ମୁଁ ଆସନ୍ତାକାଲି ବ୍ରଶ କରିବି, I will brush my teeth tomorrow. ଆସନ୍ତାକାଲି ଗାଧେଇବି, I will take bath tomorrow. ମୁଁ ଆସନ୍ତାକାଲି ମେଡିସିନ ଖାଇବି, ମୋ ଦେହ ଭଲ ନାହିଁ, I will take medicine tomorrow. ମୁଁ ଆସନ୍ତାକାଲି ରୋଷେଇ କରିବି, I will cook tomorrow. ଯୋଉ ଯୋଉ କାମ ଆପଣ କରିବେ I will ସେଇ କାମଟା ବାସ୍ କହିଦେବେ, ସରିଲା। ଟୁମୋରୋ ଲଗେଇବେ ଏଇଠି ସେ କାମଟା। କାମର କ'ଣ ନା ଫାଷ୍ଟ ଫର୍ମ, ସବୁଥିରେ ପା କହିଲି ଫାଷ୍ଟ ଫର୍ମ ଲଗେଇବେ। ମୁଁ ଆସନ୍ତାକାଲି ଏଇଟା କରିବି ସେଟା କରିବି, ମତେ ପାଞ୍ଚଟା ଜିନିଷ କୁହନ୍ତୁ। 1, I will ଗାଧେଇବି। 2, I will ପାଠ ପଢିବି। 3, I will English କହିବି, I will speak English tomorrow. 4, ମୁଁ ଆସନ୍ତାକାଲି ମନ୍ଦିରକୁ ଯିବି, I will go to temple tomorrow. ମୁଁ ଆସନ୍ତାକାଲି ନନଭେଜ ଖାଇବି, ସଣ୍ଡେ, ତାହେଲେ କ'ଣ ହବ କହିସାରିଲେ? ଏମିତି ତ ସବୁ ଜିନିଷ ନାହିଁ ଆପଣ ଆସନ୍ତାକାଲି କରିଦେବେ।
କରିବେନି ସବୁ କାମ। ଯୋଉ କାମଟା କରିବେନି, I will not କୁହନ୍ତୁ କିମ୍ବା ୱଣ୍ଟ କୁହନ୍ତୁ, ଏ ଦୁଇଟା ଭିତରୁ ଯୋଉଟା ଆପଣଙ୍କୁ ଇଜି ଲାଗୁଛି ଆପଣ ସେଇଟା କହିକି ପ୍ରାକ୍ଟିସ କରିବେ। Will ନଟ୍ର କଣ୍ଟ୍ରାକ୍ସନ ଫର୍ମ ହେଉଛି ୱଣ୍ଟ। ଆପଣ ଏଇ ଦୁଇଟା ଭିତରୁ ଯୋଉଟା ବି କହିକି ପ୍ରାକ୍ଟିସ କରିପାରିବେ। ମୁଁ ଏଇ କାମଟା କରିବିନି, I will not do this thing, I will not do this thing କହିକି ପ୍ରାକ୍ଟିସ କରିବେ। ବୁଝିହେଲା? ତାପରେ କ୍ୱେଶ୍ଚନ ବି ପଚାରିବା, ମୁଁ ଏଇ କାମଟା କରିବି କି, ମୁଁ ଆସନ୍ତାକାଲି ନନଭେଜ ଖାଇବି କି? ମୁଁ ତ ଜାଣିନି ନା, ଆସିଲେ ସିନା ଖାଇବି, ନ ଆସିଲେ କେମିତି ଖାଇବି? ତ ମୁଁ କାଲି ନନଭେଜ ଖାଇବି କି? Will I eat non-veg tomorrow? ଯଦି ଆସିଯାଇଥିବ, କାହିଁକିନା ଫ୍ୟୁଚର କଥା ଆମେ କିଛି 100% ସିଓରିଟି ସହିତ ଆମେ କହିପାରିବାନି ଯେ ଏଇଟା ହବ ବୋଲି। ବୁଝିପାରିଲେ କି ନାହିଁ? ଯୋଉ କାମଟା ଆପଣ କରିବେ କି କଣ କରିବେ, ୱିଲ୍ଟାକୁ ଆଗକୁ ନେଇ ଆସିବେ, ତାପରେ ଆଇଟାକୁ ବସେଇଦେବେ। Will I ସେ କାମଟା, ବାସ୍। କାମର କୋଉ ଫର୍ମ ଆସିବ ନା ଫାଷ୍ଟ ଫର୍ମ ଆସିବ। ଏଠି ସବୁଠାରୁ ଫାଷ୍ଟ ଫର୍ମ ଆସିବ। ଆପଣ ଯେମିତି ଡେଲି ରୁଟିନ କହୁଥିଲେ, ଏଠି ବି ମାନେ ଟୁମୋରୋ ରୁଟିନର ବି ସେଇଆ, ମାନେ ଆସନ୍ତାକାଲି ଯୋଉ କାମ କରିବେ। କିମ୍ବା ମୁଁ ଆପଣଙ୍କୁ ପଢଉଛି, ଟିକେ ସମୟ ପରେ ମୁଁ କଣ କରିବି ନା ରୋଷେଇ କରିବି, ତାହେଲେ କହିବେ I will cook. ଯେତେବେଳେ କରିବେ I will cook at 5 PM। ଯେତେବେଳେ କରିବି ମୁଁ ସେଇଟା କହିଦେବି ବାସ୍। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣଙ୍କର ଟୁମୋରୋ ରୁଟିନ ଯାହା ସେଇଟା କହିବେ। କେମିତି କହିବେ ନା I will wake up at 5 o'clock in the morning, ଉଠିବି। ତାପରେ ମୁଁ କଣ କହିବି ନା after that I will go to the washroom. ତାପରେ ମୁଁ କଣ କରିବି ନା ଟ୍ୟାପକୁ ଟର୍ନ ଅନ୍ କରିବି। After that I turn on the tap and then I will, after that I will turn on the tap. After that I will ସବୁବେଳେ ଲଗେଇବେ, କାହିଁକି ନା ଆପଣ ଟୁମୋରୋ ରୁଟିନ କଥା କହୁଛନ୍ତି। ଟିକେ ପାଣି ପିଇଦେବା। ବୁଝିହେଲା? କଣ କହିବେ ନା I will wake up at 5 o'clock in the morning. After that I will go to the washroom. After that I will turn on the tap. After that I will wet my hand. After that I will wash my face. ଯାହା କାମ କରିବେ I will କହିବେ, ଆସନ୍ତାକାଲି ରୁଟିନଟା ପ୍ରାକ୍ଟିସ ହେଇଯିବ। କରିବେ ସମସ୍ତେ ପ୍ରାକ୍ଟିସ। ତାପରେ ହଉଛି କଣ ନା tell me about five things which you are doing. ଆପଣ ଏବେ କଣ କରୁଛନ୍ତି, କଣ କରୁଛନ୍ତି ସବୁବେଳେ ING ରେ ଆସିବ। ମୁଁ ଏବେ କଣ କରୁଛି? ଆପଣଙ୍କୁ ପଢଉଛି, I am teaching you. ସେମିତି ଆପଣ କଣ କରୁଛନ୍ତି, I am ସେଇ ଜିନିଷଟା କୁହନ୍ତୁ। କଣ କହିବେ ନା ma'am, I am watching your video or I am attending your class. କି ଆପଣ ଯଦି ମୋ ଭିଡ଼ିଓକୁ ଏବେ ଲାଇକ୍ କରୁଥିବେ ତାହେଲେ କହିବେ ma'am, I am liking your video, I am subscribing your channel. ଯାହା କିଛି ବି କରୁଥିବେ ତ ସବୁ କିଛି ING ଫର୍ମରେ ହିଁ କହିବେ। ଏଠି କାମଟା ING। ମୁଁ ଶୋଇଛି, ଆପଣ ସ୍ଲିପ୍ ବୋଲି ଜାଣିନାହାନ୍ତି, ତାହେଲେ I am showing, ମୁଁ ଶୋଇଛି, I am showing. ଶୋଇଂଟା କଣ ନା ସ୍ଲିପ୍ କୁହନ୍ତି, ତାହେଲେ I am sleeping. ମୁଁ ଡ୍ୟାନ୍ସ କରୁଛି, I am dancing. ମୁଁ କଥା କହୁଛି, I am speaking. ଯାହା କାମ ବି କରୁଛି, ମୁଁ ରୋଷେଇ କରୁଛି, I am cooking. ଯାହା କରୁଛନ୍ତି ING ରେ କହିବେ, I ପାଖରେ ଆମ୍ ଲଗେଇବେ ବାସ୍। ତାପରେ ଆପଣ କଣ ସବୁ କାମ କରୁଥିବେ କି? ଏବେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କଣ ଖାଉଛନ୍ତି କି? ତାହେଲେ କହିବେ ma'am, I am not eating, ମୁଁ ଖାଉନାହିଁ। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କଣ ଶୋଇଛନ୍ତି କି? Ma'am, I am not sleeping. ଯୋଉ କାମ କରୁନାହାନ୍ତି I am not ING ଲଗେଇଦେବେ ବାସ୍। ଏଇଟା ହଉଛି ସବୁଠୁ ଇଜି। ଆଉ ଯୋଉ କାମଟା ଆପଣ କରୁଛନ୍ତି କି ଯଦି ପ୍ରଶ୍ନ ପଚାରିବେ, ମୁଁ ଏଇ କାମଟା କରୁଛି କି? Am I doing this? Am I teaching you? ମୁଁ ଏବେ ତୁମକୁ ପଢଉଛି କି? Am I teaching you or am I speaking English? ଯାହା କିଛି ବି ଆପଣ କରୁଛନ୍ତି, ତ ଏଇ ଯୋଉ ଡ୍ୟାସ୍ ଗୁଡାକ ସବୁ ଅଛି, କାମ ବାସ୍ ସେଇଠି ଲଗେଇଦେବେ ବାସ୍। ବୁଝିପାରିଲେ କି ନାହିଁ? ଯୋଉଟା କରୁଛନ୍ତି କି ମୁଁ ଏଇ କାମଟା କରୁଛି କି, ତାହେଲେ am I doing this thing, am I teaching you, am I watching television, am I drinking water? ଯାହା କିଛି ବି ଆପଣ, ମୁଁ ପାଣି ପିଉଛି କି? Am I drinking water? ମୁଁ ତ ପିଉନି ନା, ବଟ୍ ଟିକେ ସମୟ ପୂର୍ବରୁ ପିଉଥିଲି। ଯୋଉ ଏଇଟା ମୁଁ ଆପଣଙ୍କୁ ଏବେ ବୁଝେଇବି କଣ। ତ ଏତିକି ଆପଣ ବୁଝିପାରିଲେ, ପ୍ରାକ୍ଟିସ କରିବେ। ଭିଡ଼ିଓକୁ ପଜ୍ କରନ୍ତୁ, ସବୁଥିରୁ 20 20ଟା ପ୍ରାକ୍ଟିସ କରନ୍ତୁ। Tell me about any five things which you were doing yesterday. ଆସନ୍ତା ସରି ଗତକାଲି ଆପଣ କଣ କଣ କରୁଥିଲେ କିମ୍ବା ଏଇ ଟିକେ ସମୟ ପୂର୍ବରୁ ଆପଣ କଣ କଣ କରୁଥିଲେ। ମୁଁ ଯେମିତି କହିଲି ଟିକେ ସମୟ ଆଗରୁ ମୁଁ ପାଣି ପିଉଥିଲି କି ନାହିଁ, ତାହେଲେ କହିବି I was drinking water, I was drinking water. ଟିକେ ସମୟ ଆଗରୁ ମୁଁ କଣ କରୁଥିଲି ନା PDF ବନଉଥିଲି ଆପଣଙ୍କ ପାଇଁ, ନୋଟ୍ ପ୍ରିପେୟାର କରୁଥିଲି। I was preparing note for you, ଆପଣମାନଙ୍କ ପାଇଁ କରୁଥିଲି। ତ ଯୋଉ ଯୋଉ କାମ କରୁଥିଲେ ସେଗୁଡ଼ା ସବୁ କୋଉଥିରେ ଆସିବ ନା ୱାଜ୍ରେ ଲଗେଇବେ। ଆପଣ ଗତକାଲି ଏଇ ଟାଇମରେ କଣ କରୁଥିଲେ ଭାବନ୍ତୁ ମାଇଣ୍ଡରେ, ମୁଁ ଗତକାଲି ଏଇ ଟାଇମରେ ରୋଷେଇ କରୁଥିଲି, I was cooking at this time. ଆଉ କଣ କରୁଥିଲେ ଭାବନ୍ତୁ, I was walking on the road. ଆଉ କଣ କରୁଥିଲେ, I am riding a bicycle, sorry, I was riding a bicycle. Yesterday କଥା କହିବେ କିମ୍ବା ପାଷ୍ଟ କଥା କରୁଥିଲେ ଯୋଉ କାମଟା ୱାଜ୍ରେ ଆସିବ ସେଟା, ବୁଝିପାରିଲେ?
ଯେମିତିକି ହେଇଗଲା, ମୁଁ ଏବେ କ'ଣ କରୁଛି? ଲେଖୁଛି, ଏମିତି ଲେଖୁଛି ଏବେ। ତାହେଲେ ମୁଁ କ'ଣ କହିବି ନା "Ma'am, you are writing." କିନ୍ତୁ ମୁଁ ଏବେ କ'ଣ ଲେଖୁଛି କି? ଲେଖୁନି। ଟିକେ ସମୟ ଆଗରୁ ଲେଖୁଥିଲେ, ସେଇଟା ହେଇଯିବ "I was writing." ବୁଝିପାରିଲେ? ଏଇଭଳିଆ ଭାବରେ କରିକି ପ୍ରାକ୍ଟିସ୍ କରିବେ। ଯୋଉ କାମଟା ଆପଣ କରୁନଥିଲେ, ତାହେଲେ କହିବେ "I was not doing this." କରିକି 20ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ। ମୁଁ ରୋଷେଇ କରୁନଥିଲି, I was not cooking. ମୁଁ ଦୌଡ଼ୁନଥିଲି, I was not running. ମୁଁ ପଢୁନଥିଲି, I was not studying. ବୁଝିପାରିଲେ? ମୁଁ ଏଇ କାମଟା କରୁଥିଲି କି? ମୁଁ ତୁମକୁ ପଢଉଥିଲି କି? ଏଇ ଟାଇମରେ ପଢଉଥିଲି କି? ପଢଉନଥିଲି ନା ଗତକାଲି। Was I teaching you? No, I was not teaching you. ମୁଁ ତୁମକୁ ପଢଉନଥିଲି। ତ ସେଇଭଳିଆ କହିକି ସବୁଥିରୁ ଆପଣ 20 20ଟା କ'ଣ ନା ପ୍ରାକ୍ଟିସ୍ କରିବେ ଘରେ। ଆଉ ଯୋଉଠି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏବେ କ'ଣ ନା tell me about any five things which you will be doing tomorrow. ଯୋଉ ଯୋଉ କାମ ଆସନ୍ତାକାଲି ଆପଣ କରିବେ ଏଇ ଟାଇମରେ। ଆସନ୍ତାକାଲି ଏଇ ଟାଇମରେ ମାନି ନିଅନ୍ତୁ ଆପଣ କ'ଣ କରୁଥିବେ, ଧର ପାଠ ପଢୁଥିବେ, I will be କ'ଣ ଷ୍ଟଡିଂ। ଅର୍ ଆପଣ ଷ୍ଟୋରି ବୁକ୍ ପଢୁଥିବେ, I will be reading a story book. ମୁଁ ଏଇ ଟାଇମରେ ଆସନ୍ତାକାଲି କ'ଣ କରୁଥିବି ନା ଆପ୍ଲିକେସନ ଲେଖୁଥିବି, I will be writing an application tomorrow. ଆସନ୍ତାକାଲି ଆଉ କ'ଣ କରୁଥିବେ? I will be, ସେ କାମରେ ଆଇଏନଜି ଲଗେଇଦେବେ, ବାସ୍। ଆସନ୍ତାକାଲି ମୁଁ ରୋଷେଇ କରୁଥିବି, I will be cooking at this time tomorrow. ଏଇ ଟାଇମରେ ଆଉ କ'ଣ କରୁଥିବେ ନା I will be teaching you tomorrow. ଯୋଉ ଯୋଉ କାମ ଆପଣ କରୁଥିବେ ସେଇଟା ବସେଇବେ, ବାସ୍। ତାପରେ ନେଗେଟିଭ ସେଣ୍ଟେନ୍ସ, ଯୋଉ ଯୋଉ କାମ କରୁନଥିବେ ଆପଣ ଏଇ ଟାଇମରେ, ଧର ଏବେ 5ଟା ହେଇଛି, ସନ୍ଧ୍ୟା 5ଟା କି 6ଟା, ଆପଣ କ'ଣ ଗାଧଉଥିବେ କି? ଗାଧଉନଥିବେ। I will not be, ଏଇଟା ଦେଖନ୍ତୁ, I will not be doing this, ଏଇଠି ସେ କାମଟା ଲଗେଇଦେବେ, I will not be taking bath tomorrow. ଯୋଉ ଯୋଉ କାମ କରୁନଥିବେ, I will not be, ସେ କାମରେ ଆଇଏନଜି ଲଗେଇବେ। ତାପରେ ଯୋଉ କାମଟା କରୁଥିବେ କି ଆପଣ କ୍ୱେଶ୍ଚନ କରୁଛନ୍ତି, ମୁଁ ଏଇ କାମଟା କରୁଥିବି କି? Will I ବି, ଏଠି ସେ କାମଟା ବସେଇବେ, କାମରେ ଆଇଏନଜି ଲଗେଇବେ, ବାସ୍। ବୁଝିପାରିଲେ? ମୁଁ ଏଇ କାମଟା କରୁଥିବି କି? ମୁଁ ରୋଷେଇ କରୁଥିବି କି? ଆସନ୍ତାକାଲି କଥା କହୁଛନ୍ତି, Will I be cooking tomorrow? ମୁଁ ଆସନ୍ତାକାଲି ତୁମକୁ ପଢଉଥିବି କି? Will I be teaching you tomorrow? ଏମିତି ଭାବରେ ପ୍ରାକ୍ଟିସ କରିବେ। ଆଉ ଅଳ୍ପ ସମୟ ରହିଲା, ଟେନସନ ନିଅନ୍ତୁନି, ସରିଯିବ। ଭାବୁଛି 2 ଘଣ୍ଟା ହବନି, ଦେଢ ଘଣ୍ଟା ଭିତରେ ହିଁ ସରିଯିବ ଆପଣଙ୍କର। Tell me about any five things which you have done. Done ମାନେ complete, already. Already ସେ କାମଟା କ'ଣ ଅଲରେଡି କମ୍ପ୍ଲିଟେଡ୍। ଯୋଉ କାମଟା ଅଲରେଡି ଆପଣଙ୍କର ସରିଯାଇଛି, ସେଇଟା ସବୁବେଳେ ମନେ ରଖିବେ କ'ଣ ନା କୋଉ ଫର୍ମରେ ଆସିବ? ଥାର୍ଡ ଫର୍ମରେ। ଦେଖନ୍ତୁ, ମୁଁ ବିଏଡ୍ କମ୍ପ୍ଲିଟ୍ କରିସାରିଛି, I have completed my B.Ed or I have completed my graduation. ମୁଁ ଲଞ୍ଚ କରିସାରିଛି, ଏବେ ସନ୍ଧ୍ୟା 5ଟା ହେଲାଣି, ମୁଁ ଲଞ୍ଚ କରିସାରିଛି, I have completed my lunch. ମୁଁ ରୋଷେଇ କରିସାରିଛି ଡିନର ପାଇଁ, I have prepare, କ'ଣ ହବ ଏଠି? I have prepared, third form ସବୁଟା ଲଗେଇବେ। Or I have cooked dinner. ଯୋଉ କାମଟା କରିସାରିଛନ୍ତି ଥାର୍ଡ ଫର୍ମ ଲଗେଇବେ, ବାସ୍। ଯେମିତିକି ମୁଁ ଗାଧେଇ ସାରିଛି, I have କ'ଣ ହବ ଥାର୍ଡ ଫର୍ମ? Taken bath. ମୁଁ ବ୍ରଶ କରିସାରିଛି, I have brushed my teeth. ମୁଁ ମେଡିସିନ ଖାଇସାରିଛି, I have taken medicine. ଯୋଉ କାମ କରିସାରିଛନ୍ତି, I have କାମର ଥାର୍ଡ ଫର୍ମ ଲଗେଇବେ। କାମର କୋଉ ଫର୍ମ? ଥାର୍ଡ ଫର୍ମ। ଯୋଉ କାମ କମ୍ପ୍ଲିଟ ହେଇସାରିଛି, ମାଇଣ୍ଡକୁ ଆସିବା ଦରକାର ଏଇ କାମଟା ମୋର କମ୍ପ୍ଲିଟ ହେଇସାରିଛି ଏପର୍ଯ୍ୟନ୍ତ। ମୁଁ ଲଞ୍ଚ କରିସାରିଛି, I have taken my lunch. ମୁଁ ଗାଧେଇ ସାରିଛି, I have taken bath. ଯୋଉ କାମ କରିସାରିଛନ୍ତି, I have third form ଲଗେଇଦେବେ, ବାସ୍। କୁହନ୍ତୁ ମତେ ପାଞ୍ଚଟା ଜିନିଷ, ଭିଡ଼ିଓକୁ ପଜ୍ କରନ୍ତୁ, କୁହନ୍ତୁ। କହିସାରିଲେ, ବାସ୍। ଯୋଉ ଯୋଉ କାମ ଆପଣ ଏପର୍ଯ୍ୟନ୍ତ କମ୍ପ୍ଲିଟ କରିସାରି ନାହାନ୍ତି, ମାନି ନିଅନ୍ତୁ ମୁଁ ଲୁଗା ଭେଦେଇଛି କିନ୍ତୁ ସଫା କରିନି ଏପର୍ଯ୍ୟନ୍ତ, I have not କ'ଣ ଥାର୍ଡ ଫର୍ମ ପା କ'ଣ ହବ? I have not washed my clothes. Yet ଲଗେଇଦେବେ ଏଠି, ଆହୁରି ବେଟର ହବ। ମୁଁ ଏପର୍ଯ୍ୟନ୍ତ ଏଇ କାମଟା କରିନି, I have not washed my clothes yet. Or ମୁଁ ଏପର୍ଯ୍ୟନ୍ତ ଡିନର ବନେଇନି, I have not made dinner yet. ଯୋଉ କାମ କରିନାହାନ୍ତି, ବୁଝିହେଲା? ବହୁତ ସମୟ ହେଇଗଲାଣି। ମୁଁ ଏଇ କାମଟା କରିସାରିଛି କି? ଯୋଉ କାମଟା କରିସାରିଛନ୍ତି କି? Have I done this thing? ମୁଁ ରୋଷେଇ କରିସାରିଛି କି? Have I prepared food or have I cooked? ମୁଁ ଆଉ ଗୋଟେ ଭାବେ ଜିନିଷ, ବ୍ରେକଫାଷ୍ଟ କଥା। ମୁଁ ବ୍ରେକଫାଷ୍ଟ ବନେଇ ସାରିଛି କି? Have I Made breakfast? Yes, I have already made breakfast. ଯୋଉ ଯୋଉ କାମ ଆପଣ କରିସାରିଥିବେ, ଏଭଳିଆ ଭାବରେ କରିକି ପ୍ରାକ୍ଟିସ କରିବେ। ତାପରେ ହେଲା tell me about any five things which you had done. Third ଫର୍ମରେ କହିବେ ଯୋଉ ଯୋଉ କାମ ଆପଣ କମ୍ପ୍ଲିଟ୍ କରିସାରିଥିଲେ। କ'ଣ କହିଲି? କମ୍ପ୍ଲିଟ୍ କରିସାରିଥିଲେ ମାନେ ହାଡ୍ ଆସିବ, ହାଡ୍ ପ୍ଲସ୍, ମନେ ରଖିବେ, ଯୋଉ କାମ କମ୍ପ୍ଲିଟ୍ କରିସାରିଥିଲେ ହାଡ୍ ପ୍ଲସ୍ ଥାର୍ଡ ଫର୍ମ ଆସିବ। ମୁଁ ଏଇ କାମଟା କମ୍ପ୍ଲିଟ୍ କରିସାରିଥିଲି, ମୁଁ ରୋଷେଇ କରିସାରିଥିଲି, I had cooked. ମୁଁ ରାସ୍ତା ଉପରେ ଦୌଡ଼ି ସାରିଥିଲି, I had କ'ଣ? ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହବ। ଏଇଟା ଗୋଟେ ଲେଖିଛି କ'ଣ ନା I had done this before I did, ମାନେ ଏଇ କାମଟା କରିବା ପୂର୍ବରୁ ଏଇ କାମଟା କରିସାରିଥିଲି। ଦେଖନ୍ତୁ, ଠାକୁର ପୂଜା କରିବା ପୂର୍ବରୁ ଆପଣ ଗାଧେଇ ସାରିଥିବେ କି ନାହିଁ? ଯୋଉ କାମଟା ଆଗେ ସରିଥିବ ସେଇଠି ଆପଣ କ'ଣ କହିବେ ନା I had ଲଗେଇବେ। I had taken bath before I worshipped. ବୁଝିହେଇଗଲା? ଯେମିତିକି ହେଇଗଲା, ବ୍ରେକଫାଷ୍ଟ କରିବା ପୂର୍ବରୁ ମୁଁ ବ୍ରଶ କରିସାରିଥିଲି, I had brushed my teeth. ଦେଖନ୍ତୁ, ଆଗେ କୋଉ କାମଟା ହେଲା? ବ୍ରଶ କରିବାଟା ହେଲା। I had brushed my teeth before I ate. ଇଟ୍ର second form ଲଗେଇବେ ପାଇଁ ଏଠି ଲେଖିଛି, ସେକେଣ୍ଡ ଫର୍ମ ଲେଖିଦଉଛି ଏଠି। I had brushed my teeth before I ate breakfast. ବୁଝିପାରିଲେ କି ନାହିଁ? ତାପରେ ଯୋଉ କାମ ଆପଣ କମ୍ପ୍ଲିଟ୍ କରିସାରି ନଥିଲେ, ମୁଁ ଏଇ କାମଟା କରିନଥିଲି, ତାହେଲେ I had not third form ଲଗେଇବେ। ମୁଁ ରୋଷେଇ କରିନଥିଲି, I had not cooked. ମୁଁ ସିଲେବସ୍ କଭର କରିନଥିଲି, I had not covered my syllabus. Covered third form ହବ, or completed or finished. ମୁଁ ଏଇ କାମଟା କରିସାରିଥିଲି କି? Had I done this thing. କଣ କହିଲି? Had I done this thing. ଏଭଳିଆ କରିକି ପ୍ରାକ୍ଟିସ କରିବେ। ତାପରେ ହେଲା କଣ ନା tell me about any five things which you will have done in future. ଯୋଉ କାମଟା ଆପଣ ଫ୍ୟୁଚରରେ କରିବେ। ଏଇଟା ଆମେ ନେଗେଟିଭ ବାକ୍ୟ ୟାର ପ୍ରାକ୍ଟିସ କରିବାନି, କେବଳ ପଜିଟିଭ। ମୁଁ ଏଇ କାମଟା କରିସାରିଥିବି ଫ୍ୟୁଚରରେ। ମୋର ଏକ୍ଜାମ ଅଛି କଣ ନା ପହରଦିନ ମୋର ଏକ୍ଜାମ ଅଛି, ତ ମୁଁ ଆସନ୍ତାକାଲି କଣ ନା ମୋ ସିଲେବସଟାକୁ କମ୍ପ୍ଲିଟ୍ କରିସାରିଥିବି, ତାହେଲେ I will have completed my syllabus tomorrow. ମୁଁ ଆସନ୍ତାକାଲି ସୁଦ୍ଧା କଣ ନା କମ୍ପ୍ଲିଟ୍ କରିସାରିଥିବି। ଯୋଉ କାମଟା ଆପଣ କରିସାରିଥିବେ କହୁଛନ୍ତି, ଏଠି ସେ କାମଟା ବସେଇବେ। କାମର କୋଉ ଫର୍ମ ନା ଥାର୍ଡ ଫର୍ମ ଲଗେଇବେ। I will have done this thing tomorrow. I will have done this thing tomorrow. Or future ଆପଣ ଯୋଉ ଯୋଉ କାମ କମ୍ପ୍ଲିଟ୍ କରିସାରିଥିବେ। ଯୋଉଠି ଡାଉଟ୍ ରହିବ ମତେ କମେଣ୍ଟରେ ପଚାରିବେ। Tell me about any five things which you have been doing since or for. ଏଇଟା ଦେଖନ୍ତୁ, ସିନ୍ସ ଆଉ ଫର୍ କୋଉଠି ଲଗେଇବେ, ଏଠି ମୁଁ ଲେଖିଦଉଛି। ଏଠି ଗୋଟେ ସମୟ ଆପଣଙ୍କର ଆସିଯିବ। ସିନ୍ସ ଯୋଉଠି ଆପଣଙ୍କର ସବୁ ନେମ୍ ଆସିବ, ଆଉ ଫର୍ କୋଉଠି ଆପଣ ଯୋଉଠି ସବୁ ନମ୍ବର ଆସିବ। ଏଠି ନମ୍ବର ଲେଖୁଛି, ନମ୍ବର ଆସିବ ମାନେ କାଉଣ୍ଟ କରିପାରୁଥିବେ। ମାନେ କଣ ନମ୍ବର ପୁଣି କଣ ଆଉ ନେମ୍ ପୁଣି କଣ। ଯେମିତିକି ଏଇଠି ମୁଁ ଧର ଲେଖିଲି ଜାନୁଆରୀ, ଏଇଟା ଗୋଟେ କଣ ମାସର ନାଁ, କିନ୍ତୁ ମାସଟାକୁ ଯଦି ମୁଁ କହିବି 2 ମନ୍ଥସ୍, କାଉଣ୍ଟ କରିପାରୁଛନ୍ତି 2 ମାସ ହେଲା। ଦେଖନ୍ତୁ, ସେମିତି ସିନ୍ସ ଲଗେଇବେ କି ସକାଳଠୁ ମୁଁ ପଢୁଛି, ତାହେଲେ I have been studying since morning, part of the day. ଆପଣ ସିନ୍ସ ଆଉ ଫର୍ ଗୋଟେ ଭିଡିଓ ବନେଇଛି, ସେଟା ଡିଟେଲରେ ଆପଣ ଦେଖିପାରିବେ। ଯୋଉଠି ନାଁ ଆସିବ ସେଠି ସିନ୍ସ ଲଗେଇବେ, ଯୋଉଠି କାଉଣ୍ଟ କରିପାରିବେ ସେଠି ଫର୍ ଲଗେଇବେ। ଯେମିତି 2 months, 2 minute, 5 minutes, 5 second କି 5 ୱିକ୍ସ, 10 ମିନିଟ୍ସ, ଯାହା ବି ଏମିତି କାଉଣ୍ଟ କରିପାରୁଥିବେ ଆପଣ, 10 ଇୟର୍ସ ଏଗୋ ଯାହା ବି ଆସୁଥିବ ଆପଣଙ୍କର କାଉଣ୍ଟ କରିପାରୁଥିବେ ସେଠି ଫର୍। ଆଉ ସବୁ ଧର ବର୍ଷର ନାଁ ଗୋଟେ ଆସିଲା, ଏଇ ବର୍ଷଟା କଣ 2024 ଚାଲିଛି, ତାହେଲେ ସିନ୍ସ 2024 ହବ। କିନ୍ତୁ ଯଦି କହିବେ କି 2 ବର୍ଷ ହେଲା, ତାହେଲେ ଫର୍ 2 ଇୟର୍ସ ହବ, ଫର୍। ବୁଝିପାରିଲେ? ସେମିତି ହେଇଗଲା, ମୁଁ ଯଦି କହିବି ସଣ୍ଡେ କହିବି, ସଣ୍ଡେ କହିଲେ ସିନ୍ସ ସଣ୍ଡେ ହବ। କିନ୍ତୁ ଯଦି କହିବି 2 ସପ୍ତାହ ହେଲା, ତାହେଲେ ଫର୍ 2 ୱିକ୍ସ। ବୁଝିପାରିଲେ? ଏମିତି ସକାଳୁଠୁ ଆପଣ କୋଉ କୋଉ କାମ କରୁଛନ୍ତି ଦେଖନ୍ତୁ, ମୁଁ ସକାଳଠୁ ପଢଉଛି ଆପଣଙ୍କୁ ଧର କହୁଛି, ତାହେଲେ କଣ ହବ? I have been teaching you since morning. Or ଗୋଟେ ଘଣ୍ଟା ହେଲା ମୁଁ ଆପଣଙ୍କୁ ପଢଉଛି, ଏବେ ବି କଣ୍ଟିନ୍ୟୁ ଚାଲିଛି ନା ନାଇଁ କାମଟା, ତାହେଲେ I have been teaching you କଣ ହବ? ଗୋଟେ ଘଣ୍ଟା ହେଲା ମୁଁ କହୁଛି, ଫର୍ କାଉଣ୍ଟ କରିପାରୁଛନ୍ତି, ଏଇଟା ମାନେ 1 ଆୱାର ହବ, ଫର୍ ଆସିବ, ଫର୍ 1 ଆୱାର। ବୁଝିପାରିଲେ କି ନାହିଁ? ଏଭଳିଆ ଭାବରେ କରିକି ପ୍ରାକ୍ଟିସ କରିବେ। ତାପରେ ଦେଖନ୍ତୁ କଣ ନା tell me about any five things which you had been doing.
ମାନେ ପାଷ୍ଟ କଥା କହିଲେ। ଏଠି ସମୟ ଯେତେବେଳେ ଲାଗିଯିବ ଆପଣଙ୍କର ସିନ୍ସ କିମ୍ବା ଫର୍, ମୁଁ ସେଇଥିପାଇଁ ଲେଖିଛି କି ଏଇ ସମୟରୁ ମୁଁ ଏଇ କାମଟା କରୁଛି। ମୁଁ 2 ବର୍ଷ ହେଲା ପଢେଇ ଆସୁଥିଲି, ଏଇ କାମଟା ଧର କହୁଛନ୍ତି ମୁଁ 2 ବର୍ଷ ହେଲା ପଢେଇ ଆସୁଥିଲି। I had been teaching for 2 years. ବୁଝିପାରିଲେ କି ନାହିଁ? ଏଭଳିଆ କରିକି ଏଇଟା ପ୍ରାୟତଃ ଆମେ ୟୁଜ୍ କରନ୍ତିନି, ଏକୁ ନ ପ୍ରାକ୍ଟିସ୍ କଲେ ବି ଚଳିବ। ଏବେ ମଡାଲ୍ସଟା ଏଇଟା ଏବେ ଆପଣଙ୍କୁ ବହୁତ ମଜା ଲାଗିବ। 5 ମିନିଟ୍ ଭିତରେ ଏବେ କ୍ଲାସ୍ ଆପଣଙ୍କର ସରିଯିବ। ଆମେ କ'ଣ କ'ଣ ପଢିବା ନା can, could, should, has to, have to, had to, will have to, must, may, might, ଏଗୁଡ଼ାକ ସବୁ ଆମେ ପଢିବା ଏବେ। ଏଇଟା ବହୁତ ଇଜି ଆଜ୍ଞା। ତ ଟେନ୍ସଟା ଟିକେ ଆପଣଙ୍କୁ ହାର୍ଡ ଲାଗିଥାଇପାରେ, କିନ୍ତୁ ଏଇଟା ବହୁତ ଇଜି। 5-10 ମିନିଟ୍ ଭିତରେ ପୁରା ସରିଯିବ ଆପଣଙ୍କର କ୍ଲାସ୍। ଏବେ ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ବୁଝିପାରିଲେନି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। Use of can. Tell me about 5 things which you can do. ଯାହା ଯାହା ଆପଣ କରିପାରିବେ, ଆପଣଙ୍କ ଏବିଲିଟି କ'ଣ ଦେଖିବା, କ'ଣ ଆପଣ କରିପାରିବେ, କ'ଣ ଆପଣଙ୍କ ପାଖରେ ପାୱାର ଅଛି, ଆପଣ କ'ଣ କରିପାରିବେ ମୋତେ କୁହନ୍ତୁ। ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ପାରିବେ? Yes ma'am, I can drink a glass of water. ଆପଣ ଗାଧେଇ ପାରିବେ କି ନିଜେ? Yes ma'am, I can take bath. ଆପଣ କରିପାରିବେ। ତୁମେ ରୋଷେଇ କରିପାରିବ କି? ସମସ୍ତେ କରିପାରିବେନି। ଯଦି କରିପାରିବେନି ତାହେଲେ I can not or can't, can not କୁ କଣ୍ଟ୍ରାକ୍ସନ କରିଦେଲେ କ୍ୟାଣ୍ଟ ହେଇଯାଏ। I can't cook. ଯିଏ କରିପାରିବ, yes ma'am, I can cook. Maggi କରିପାରିବେ କି? Yes ma'am, I can prepare Maggi. ଯାହା କିଛି ବି ଆପଣ କରିପାରିବେ। ତୁମେ ଇଂଲିଶ କହିପାରିବ କି? ସମସ୍ତେ କହିପାରିବନି ନା। ଯିଏ କହିପାରିବ କହିବ ma'am yes I can speak English. ସମସ୍ତେ କହିବା ଦରକାର I can speak English. ଯିଏ କହିପାରିବନି, no ma'am, I can't speak English. Feel କରିକି କୁହନ୍ତୁ ଇଂଲିଶକୁ, ମୁଁ ଏଇଟା କରିପାରିବି। Yes, I can do this thing. ମୁଁ ଏ ପେନ୍ଟାକୁ ଭାଙ୍ଗି ପାରିବି କି? Yes, I can break this pen. But ମୁଁ ଏଇଟା ଭାଙ୍ଗିବିନି, ଭାଙ୍ଗିଦେଲେ ମୁଁ ପୁଣି କୋଉଠି ଲେଖିବି? ତାହେଲେ ଏଠି ଦେଖନ୍ତୁ, ଯୋଉ କାମ କରିପାରିବେ, ମୁଁ କରିପାରିବି, ଏଠି ସେ କାମଟା ବସେଇବେ ବାସ୍। କାମର ଫାଷ୍ଟ ଫର୍ମ ସବୁବେଳେ। ମୁଁ ଦୌଡ଼ି ପାରିବି, I can run. ମୁଁ ରୋଷେଇ କରିପାରିବି, I can cook. ମୁଁ ଡ୍ୟାନ୍ସ କରିପାରିବି, I can dance. ଯୋଉ କାମ କରିପାରିବେ ବାସ୍ କହିବେ। ଭିଡ଼ିଓ ପଜ୍ କରନ୍ତୁ, ମୋତେ 20ଟା ଜିନିଷ କୁହନ୍ତୁ। କହିସାରିଲେ ଏବେ ଦେଖନ୍ତୁ second, tell me about 5 things which you can't do. ଯୋଉ କାମ କରିପାରିବେନି, I can't do this thing. ମୁଁ ଖେଳି ପାରିବିନି, I can't play now. ମୁଁ ଏବେ ରୋଷେଇ କରିପାରିବିନି, I can't cook. ମୁଁ ଡ୍ୟାନ୍ସ କରିପାରିବିନି, I can't dance. ଯୋଉ କାମ କରିପାରିବେନି, I can't, ସେ କାମଟା ବାସ୍ ଲେଖି ବସେଇ ଦେଇକି କହିବେ, ବାସ୍ ସରିଲା। ବୁଝିପାରିଲେ କି ନାହିଁ? ଏବେ could ହେଇଗଲା ଆପଣଙ୍କର ପାଷ୍ଟରେ, ଆପଣ ଯୋଉ କାମ କରିପାରୁଥିଲେ। ମୁଁ ଆପଣଙ୍କୁ ପଚାରିବି, ମତେ 5ଟା ଜିନିଷ କୁହ, ତୁମେ ଛୋଟବେଳେ କ'ଣ କ'ଣ କରିପାରୁଥିଲ? ପେନସିଲରେ ଲେଖିପାରୁଥିଲ କି ନାହିଁ? କହିବେ ୟେସ୍ ମ୍ୟାମ୍, I could. କ'ଣ ଲେଖିପାରୁଥିଲ କି ନାହିଁ କିଛି ଜିନିଷ ଗୋଟେ କୁହନ୍ତୁ ନା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ଆପଣଙ୍କୁ ଦେବି ଗୋଟେ 10 କେଜିର ବ୍ୟାଗ୍ ଟେକିବା ପାଇଁ, ଆପଣ ଉଠେଇ ପାରିବେ? ଏବେ ଉଠେଇ ପାରିବେ? କହିବେ yes ma'am, I can lift 10 kg bag ଧର କହୁଛନ୍ତି। କିନ୍ତୁ ଛୋଟବେଳେ ମୁଁ ଯଦି ଆପଣଙ୍କୁ ଦେଇଥାନ୍ତି 10 କିଲୋର ବ୍ୟାଗ୍ଟା, ଆପଣ ଗୋଟେ ବର୍ଷର ପିଲା କିମ୍ବା 5 ବର୍ଷର ପିଲା, ଆପଣ କ'ଣ ଉଠେଇ ପାରିଥାନ୍ତେ? ଉଠେଇ ପାରିନଥାନ୍ତେ। ତାହେଲେ କହିବେ I could not. ଯୋଉ କାମଟା କରିପାରୁନଥିଲେ, I could not do this thing. ଯୋଉ କାମଟା କରିପାରୁଥିଲେ, ଛୋଟବେଳେ ଆପଣ ଓଡ଼ିଆ କହିପାରୁଥିଲେ, I could speak Odia in my childhood. ଏବେ କିନ୍ତୁ ଇଂଲିଶ କହୁଛନ୍ତି, ତାହେଲେ କହିବେ I can speak English. ସେଇଭଳିଆ ଭାବରେ ଯୋଉ କାମଟା କରିପାରୁଥିଲେ, I could do this thing କହିବେ ପାଷ୍ଟରେ। କହୁଥିଲେ ପାଷ୍ଟରେ। ଏବେ କ'ଣ ନା tell me about 5 things which you could not do in your childhood. ଯୋଉ ଯୋଉ କାମ ଆପଣ କରିପାରୁନଥିଲେ, ଇଂଲିଶ କହିପାରୁନଥିଲେ, you could not speak English. ଆପଣ ଆଉ କ'ଣ କରିପାରୁନଥିଲେ? ଆହୁରି ବହୁତ ସାରା କାମ ଥିବ, ଭାବିବେ କହିବେ ଆପଣ, ଭାବିଲେ ବହୁତ ଟାଇମ୍ ଲାଗିବ। ଏବେ ଆମେ ୟୁଜ୍ କରିବା କ'ଣ ନା should, ଉଚିତ, କୋଉ କାମଟା ତମର କରିବା ଉଚିତ। Tell me about 5 things you should do. ତୁମକୁ କୋଉ କାମଟା କରିବା ଉଚିତ ମତେ କୁହନ୍ତୁ। ମ୍ୟାମ୍ ଆପଣଙ୍କୁ ରେଗୁଲାର କ୍ଲାସ୍ କରିବା ଉଚିତ, you should କ'ଣ take our class every day. ତୁମକୁ ବି ମୋ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, କାହିଁକିନା ବହୁତ ପରିଶ୍ରମ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଲାଇକ୍ କରିବେନି ତାହେଲେ ପିଲା ଯଦି ଦେଖିବେନି ତାହେଲେ ମୋର ଫାଇଦା କ'ଣ ହେଲା? କିଛି ବି ଫାଇଦା ହେଲାନି। ପିଲା ତ ଦେଖିଲେନି, ଫାଇଦା କ'ଣ? ବେକାରରେ ମୁଁ ଏତେ ପରିଶ୍ରମ କରୁଛି। କାଲି ପୁରା ରାତି ଅନିଦ୍ରା ହେଇକି ଆପଣଙ୍କ ପାଇଁ ପୁରା ଏ PDF ବନେଇଛି। ଏ PDF ବି ଆପଣ ଟେଲିଗ୍ରାମରେ ହିଁ ଡାଉନଲୋଡ୍ କରିନେବେ। ତ ଯୋଉ କାମଟା କରିବା ଉଚିତ, ମୋର ଯିବା ଉଚିତ, I should go. ମୋର ସେଠାକୁ ଯିବା ଉଚିତ, I should go there. ମୋର ସେଠାକୁ ଯିବା ଉଚିତ ନୁହଁ, ଯୋଉ କାମଟା କରିବା ଉଚିତ ନୁହଁ। ଦେଖନ୍ତୁ, ଯୋଉ କାମଟା କରିବା ଉଚିତ, I should do this thing, ଏଠି ସେଇ କାମଟା ବସେଇକି କହିବେ 20ଟା ଜିନିଷ। ଆଉ ଯୋଉ କାମଟା କରିବା ଉଚିତ ନୁହଁ, ମୋର ଏଇ କାମଟା କରିବା ଉଚିତ ନୁହଁ, ଏଠି ସେ କାମଟା ବସେଇବେ, କହିବେ 20ଟା ଜିନିଷ।
ମୋର ତୁମର ସବୁଦିନ କ୍ଲାସ୍ ନେବା ଉଚିତ। I should take your class every day. ତୁମକୁ ବି ସବୁଦିନ ମୋ କ୍ଲାସ୍ ଆଟେଣ୍ଡ କରିବା ଉଚିତ। You should attend my class every day. You should like my video. You should subscribe my channel. ଯୋଉ ଯୋଉ କାମ କରିବା ଉଚିତ ସେଗୁଡ଼ା ସବୁ କହିବେ, ଆଉ ଯୋଉଟା କରିବା ଉଚିତ ନୁହଁ, you should not. ନିଜ ପାଇଁ ହେଲେ I should not. ବୁଝିହେଇଗଲା? ସରିଗଲା ତ? ଆଉ ତିନିଟା ଅଛି ମାତ୍ର, ଘଣ୍ଟେ ହେଇଗଲା। Use of has to, have to. Tell me about five things which you have to do sometimes. ବେଳେବେଳେ ଆପଣଙ୍କୁ ବାଧ୍ୟ ବାଧକତାର ସହିତ କରିବାକୁ ପଡ଼େ ଯୋଉ କାମଟା କ'ଣ ନା କରିବାକୁ ପଡ଼େ। ଏଠି ଲେଖିଛି ମତେ କରିବାକୁ ପଡ଼େ। କୋଉ କାମଟା କରିବାକୁ ପଡ଼େ? ମତେ ସକାଳେ ଉଠିବାକୁ ପଡ଼େ। I have to wake up early in the morning. କି ମତେ ରୋଷେଇ କରିବାକୁ ପଡ଼େ। I have to cook food. କିନ୍ତୁ ମୋର ଇଚ୍ଛା ନାହିଁ, ମତେ କରିବାକୁ ପଡ଼େ। ମୋର ଗୋଟେ ପ୍ରୋବ୍ଲେମ୍ ଏଇଆ, ମୁଁ ଯଦି ପଢ଼େଇବି ବହୁତ ସମୟ ପର୍ଯ୍ୟନ୍ତ ମୋ ଟନସିଲ୍ ବହୁତ ପେନ୍ ହୁଏ। ଷ୍ଟାର୍ଟ ହେଇଗଲାଣି ପେନ୍ ହେବା, ତ ସରିଗଲାଣି, ଟେନସନ୍ ନିଅନ୍ତୁନି। ତ ଯେହେତୁ ଏତେ କଷ୍ଟ ହେଉଛି, ଆଉ କିଛି କହିବିନି, ଛାଡ଼ନ୍ତୁ। ମତେ ଏଇଟା କରିବାକୁ ପଡ଼େ। I have to do this thing. ମତେ ଇଂଲିଶ କହିବାକୁ ପଡ଼େ। I have to speak English in my company. ମତେ କମ୍ପାନୀରେ ଇଂଲିଶ କହିବାକୁ ପଡ଼େ। ମତେ ଇଚ୍ଛା ନଥାଏ କିନ୍ତୁ କହିବାକୁ ପଡ଼େ। ମତେ ମାର୍କେଟକୁ ଯିବାକୁ ପଡ଼େ, ମାର୍କେଟିଂ କରିବାର ଇଚ୍ଛା ନାହିଁ ବଟ୍ ଯିବାକୁ ପଡ଼େ। I have to go to market. ତ ସବୁବେଳେ ଏଠି ସେ କାମଟା ଲଗେଇବେ। କାମର କୋଉ ଫର୍ମ ଲଗେଇବେ ନା ଫାଷ୍ଟ ଫର୍ମ। ଯୋଉ କାମ କରିବାକୁ ପଡ଼େ I have to ସେ କାମ। ମତେ ଏବେ 10ଟା ଜିନିଷ କୁହନ୍ତୁ କୋଉ କୋଉ କାମ କରିବାକୁ ପଡ଼େ, I have to ସେ କାମଟା କହିବେ। ପଜ୍ କରନ୍ତୁ, କୁହନ୍ତୁ। ଏବେ କ'ଣ ନା tell me about five things which you don't have to do sometimes. ଯୋଉ କାମ ଆପଣଙ୍କୁ କରିବାକୁ ପଡ଼େ ନାହିଁ, ତାହେଲେ କ'ଣ ହେଇଯିବ? I don't have to ସେ କାମଟା, ମତେ ଏଇ କାମଟା କରିବାକୁ ପଡ଼େ ନାହିଁ। ମତେ ସକାଳୁ ଉଠିବାକୁ ପଡ଼େନି। I don't have to wake up early in the morning. କି ମତେ ରୋଷେଇ କରିବାକୁ ପଡ଼େ ନାହିଁ। I don't have to cook. ଯୋଉ କାମଟା କରିବାକୁ ପଡ଼େନି, I don't have to do this thing କହିବେ। ଏବେ ପଢିବା ୟୁଜ୍ ଅଫ୍ ହାଡ୍ ଟୁ। ପାଷ୍ଟରେ ଯୋଉ କାମଟା ଆପଣଙ୍କୁ କରିବାକୁ ପଡୁଥିଲା, ଚାଇଲ୍ଡହୁଡ୍ କଥା ମନେ ପକାନ୍ତୁ। ଆପଣଙ୍କ ପିଲାଦିନେ ମତେ 5ଟା ଜିନିଷ କୁହନ୍ତୁ କୋଉ କୋଉ କାମ ଆପଣଙ୍କୁ କରିବାକୁ ପଡୁଥିଲା। ଆପଣଙ୍କୁ ସ୍କୁଲକୁ ଯିବାକୁ ଇଚ୍ଛା ନଥିଲା କିନ୍ତୁ ପଡୁଥିଲା। I had to go to school every day. ଆଉ କ'ଣ କରିବାକୁ ପଡୁଥିଲା? ଆପଣଙ୍କୁ ପାଠ ପଢିବାକୁ ପଡୁଥିଲା। I had to study in my childhood. ଆପଣଙ୍କୁ ଟ୍ୟୁସନକୁ ଯିବାକୁ ପଡୁଥିଲା, ବହୁତ ଜଣଙ୍କର ଇଚ୍ଛା ନଥିବ। I had to go to tuition every day in my childhood. ଯାହା ବି ଆପଣଙ୍କୁ କରିବାକୁ ପଡୁଥିଲା ଆପଣ ପିଲାଦିନେ, I had to go to tuition in my childhood ଯିବାକୁ ପଡୁଥିଲା ଆପଣଙ୍କୁ। ସବୁଦିନ ଗାଧେଇକି ସ୍କୁଲକୁ ଯିବାକୁ ପଡୁଥିଲା ସକାଳେ। I had to take bath in my childhood. ଯାହା ବି କିଛି କରିବାକୁ ପଡୁଥିଲା ଆପଣ କହିବେ ବାସ୍। ଆଉ ଏମିତି ସବୁ ଜିନିଷ ନୁହେଁ ସବୁ କାମ କରିବାକୁ ପଡୁଥିଲା। ଯୋଉ ଯୋଉ କାମ ଆପଣଙ୍କୁ କରିବାକୁ ପଡୁନଥିଲା କହିବେ I did not have to, ସେ କାମଟା ବସେଇ ଦେଇ କହିବେ। ରୋଷେଇ କରିବାକୁ ପଡୁଥିଲା କି? I did not have to cook. ଛୋଟ ଥିଲେ ଆପଣ କେମିତି ରୋଷେଇ କରିବେ? ଆପଣଙ୍କୁ କ'ଣ ପଢେଇବାକୁ ପଡୁଥିଲା କି? I did not have to teach anyone. କାହାକୁ ବି ପଢେଇବାକୁ ପଡୁନଥିଲା। ଆଉ କ'ଣ? I did not have to, ବହୁତ ଗୋଟେ ମାନେ କଷ୍ଟ ଜିନିଷ କୁହନ୍ତୁ ଯୋଉଟା କରିବାକୁ ପଡୁନଥିଲା। ବାଇକ୍ ଚଲେଇବାକୁ ପଡୁଥିଲା କି? ବାଇକ୍ ତ ଶିଖିନଥିଲେ, କେମିତି ଚଲେଇବେ? I did not have to ride a bike. ବୁଝିପାରିଲେ କି ନାହିଁ? ପ୍ରାକ୍ଟିସ କରିବେ। ଏବେ ହେଉଛି use of will have to. Will have to, tell me about five things which you will have to do in your future. ସବୁଥିରେ ବ୍ୟାଟେରୀ ଡାଉନ୍ ହେଇସାରିଲାଣି। ମତେ ଏଇଆ କରିବାକୁ ପଡ଼ିବ ଫ୍ୟୁଚରରେ। ମୁଁ ସକାଳକୁ ଉଠିବାକୁ ଇଚ୍ଛା ନାହିଁ କିନ୍ତୁ ଉଠିକି ମତେ କ୍ଷୀର ଆଣିତେ ଯିବାକୁ ପଡ଼ିବ। I will have to go to ମାନେ ମାର୍କେଟକୁ ଯିବାକୁ ପଡ଼ିବ। I will have to go to market. ଯୋଉ କାମ କରିବାକୁ ପଡ଼ିବ I will have to do this thing କହିଦେବେ ବାସ୍। କହିକି ପ୍ରାକ୍ଟିସ କରିବେ ସବୁ। ଆଉ ଯୋଉଟା କରିବାକୁ ପଡ଼ିବ ନାହିଁ, I will not have to do this thing, ଏଇ କାମଟା ମତେ କରିବାକୁ ପଡ଼ିବନି। ବୁଝିପାରିଲେ କି ନାହିଁ? ଏଇଟା ହେଲା ଲାଷ୍ଟ, the end. ଏଇଟା ଦେଖନ୍ତୁ, use of must, may, might. ଏଇଟା କନଫ୍ୟୁଜ ହୁଅନ୍ତି। ଏଇଟା ହଉଛି ମଷ୍ଟ ହଉଛି ନିହାତି ଭାବରେ, ମାନେ 100% ସିଓରିଟି। ଏଇଟା ତାଠୁ କମିଗଲା ଚାନ୍ସ 80%, ଏଇଟା ତାଠୁ କମିଗଲା ଚାନ୍ସ 50%। ମାନେ କ'ଣ ବୁଝିପାରିଲେନି? ମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲେଖୁଛି ମୁଁ ଓଡ଼ିଶାକୁ ଯିବି। ତାହେଲେ ମୁଁ ଓଡ଼ିଶାକୁ ଯିବି, ଧର ମୁଁ ଏଇଠି ଲେଖୁଛି ମୁଁ ଓଡ଼ିଶାକୁ ଯିବି, I will go to Odisha. ଏଇଟା ଦେଖାଉନଥିବ। I will go to Odisha ଏଇଠି ଲେଖୁଛି ମୁଁ, I will go to Odisha. ତ ମୁଁ ଯଦି କହିବି ମୁଁ ନିହାତି ଓଡ଼ିଶାକୁ ଯିବି, ମାନେ 100% ମୁଁ ଜୋର ଦେଇ କହୁଛି ମୁଁ ନିହାତି ଓଡ଼ିଶାକୁ ଯିବି, ତାହେଲେ ହେଇଯିବ I must Go to Odisha. କିନ୍ତୁ ମୁଁ କହିବି ମୁଁ ଓଡ଼ିଶା ଯାଇପାରେ, ହେଇପାରେ ମୁଁ ଓଡ଼ିଶା ଯାଇପାରେ। ମୁଁ ଏଠି ଓଡ଼ିଆ ଲେଖିଦେଉଛି, ମୁଁ ଓଡ଼ିଶା ଯାଇପାରେ। ତାହେଲେ କ'ଣ ହବ? I may go to Odisha. ଏଠି ମୁଁ କହିଦେଲି କ'ଣ ନା ବୋଧେ ମୁଁ ଓଡ଼ିଶା ଯିବି। ତିନିଟା ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ଏଇଟା ମୁଁ କ'ଣ କହିଲି? ମୁଁ ନିହାତି ଭାବରେ ଓଡ଼ିଶାକୁ ଯିବି, I must go to Odisha. ମୁଁ ଓଡ଼ିଶା ଯାଇପାରେ, ଟିକେ ଚାନ୍ସ କମିଗଲା, ହେଇପାରେ ମୁଁ ଓଡ଼ିଶା ଯାଇପାରେ, ତାହେଲେ I may go to Odisha. ବୋଧେ ମୁଁ ଓଡ଼ିଶା ଯିବି, ଲାଗୁନି କାହିଁ ମୁଁ ଓଡ଼ିଶା ଯିବି ବୋଲି। ଏଇଭଳିଆ ଯେତେବେଳେ ଆସେ ପୁରା ଚାନ୍ସ ଆପଣଙ୍କର କମିଗଲା, ସେତେବେଳେ ଆମେ ମାଇଟ୍ର ୟୁଜ୍ କରନ୍ତି। I might go to Odisha. ତ ଏତିକି ଥିଲା ଆଜିର କ୍ଲାସ୍। I Hope ସମସ୍ତେ ପ୍ରାକ୍ଟିସ୍ କରିଥିବେ। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ଦେଖନ୍ତୁ 30 ଦିନର କ୍ଲାସ୍କୁ ମୁଁ ଆପଣଙ୍କର ଘଣ୍ଟେ 5 ମିନିଟ୍ରେ ସାରିଦେଲି। ମାନେ ପ୍ରାକ୍ଟିସ୍ କରିବେ ଆପଣ, ପଜ୍ କରି କରିକି ଭିଡ଼ିଓକୁ ପ୍ରାକ୍ଟିସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ୟାର PDFଟା ଫ୍ରିରେ, ପୁରା ଫ୍ରିରେ କୋଉଠି ଡାଉନଲୋଡ୍ କରିବେ ନା ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଟେଲିଗ୍ରାମ ଚ୍ୟାନେଲରେ download. So thank you for watching. Share କରିଦେବେ ସମସ୍ତଙ୍କୁ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। Okay, thank you.